ଭିଉଅର୍ସ, ମୁଁ ପ୍ରେରଣା ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଓଡ଼ିଆ ପରମ୍ପରା ଓ ସଂସ୍କୃତିକୁ ନେଇ ସୁଧାର ଟିଭିର ଏ ନିଆରା ଏବଂ ନୂତନ television reality show ରଜ ସୁନ୍ଦରୀ, co powered by Dazzler Eterna, way to stardom. ତେବେ ଦର୍ଶକ ବନ୍ଧୁ, ଆଗେଇ ଆଗେଇ ଚାଲିଛି ଆମର ଅଡିସନ୍। କଣ୍ଟେଷ୍ଟେଣ୍ଟ ମାନେ ଆସୁଛନ୍ତି, ନିଜ ପରଫର୍ମାନ୍ସ ବି ଦେଉଛନ୍ତି। କେତେ ଜଣଙ୍କୁ ମିଳିଯାଉଛି ଟିକେଟ୍ ଟୁ ମେଗା ଅଡିସନ୍ସ, ତ କିଛି ଜଣ ମନ ଶୁଖେଇ ଆଜ୍ଞା ଘରକୁ ଫେରୁଛନ୍ତି। କିନ୍ତୁ ଆମର ଜଜ୍ ମାନେ ତାଙ୍କୁ ବାଛୁଛନ୍ତି ଯାହାଙ୍କ ଭିତରେ ସେମାନେ ଖୋଜି ପାଉଛନ୍ତି ଆମ ଓଡ଼ିଆପଣକୁ, ଆଉ ତାକୁ ହିଁ କରିପାରନ୍ତି ଆମ ରଜ ସୁନ୍ଦରୀ। ତେବେ ସ୍ୱାଗତ ଜଣାଇବାକୁ ଚାହିଁବି ଆମର ଅଡିସନର ଏଇ ପର୍ଯ୍ୟାୟକୁ ଆଉ ଆଜିର ଅଧ୍ୟାୟକୁ ଆମର ଜଜ୍ ମାନଙ୍କୁ। ପ୍ରଥମେ ସ୍ୱାଗତ ଜଣାଇବାକୁ ଚାହିଁବି ଜ୍ୟୋତି। ବହୁତ ବହୁତ ସ୍ୱାଗତ ଜ୍ୟୋତି ଆଜିର ଏପିସୋଡକୁ।
Thank you.
ସ୍ୱାଗତ ଜଣେଇବି ରିୟା। ବହୁତ ବହୁତ welcome Sambit.
Hello.
ବହୁତ ବହୁତ ସ୍ୱାଗତ ଆମର ଜଜ୍ ମାନଙ୍କୁ ଆମର ଆଜିର ଏଇ ଅଧ୍ୟାୟକୁ। ତେବେ କିଛି କଣ୍ଟେଷ୍ଟେଣ୍ଟ ମାନେ ଗଲେଣି, କିନ୍ତୁ ମୁଁ ଲାଇନ୍ ଦେଖିଲେ ଆଜ୍ଞା ଘାବରେଇ ଯାଉଛି ଯେ ବାପରେ, ଏତେ କଣ୍ଟେଷ୍ଟେଣ୍ଟ ମାନେ ଏବେ ବି ଲାଇନ୍ରେ ଅଛନ୍ତି ଅଡିସନ୍ ଦେବା ପାଇଁ। ତେଣୁ ଆପଣମାନେ ଜଜ୍ ଥକିଛନ୍ତି ନା ଏବେ ବି ପୁରା ତାଜା ତାଜା?
ନା, ଆକ୍ଚୁଆଲି ଆମେ ତିନି ଜଣ ତାଜା ଅଛୁ। ତାଜା ସେଇଥିପାଇଁ ଅଛୁ, ଏ ରଜ ସୁନ୍ଦରୀର ଏତେ ସୁନ୍ଦରୀ ମାନେ ଯେଉଁ ଆସୁଛନ୍ତି ଆଣ୍ଡ ସୀତା ସାର୍ ଆଉ ନମିତା ମ୍ୟାମ୍ ଯେଉଁ ଜିନିଷଟା ଆରମ୍ଭ କରୁଛନ୍ତି ଆଉ ଏତେ ଭଲ ଜିନିଷଟା ଆରମ୍ଭ କରୁଛନ୍ତି, ବହୁତ ଭଲ ଲାଗୁଛି।
ହଁ,
ଆମେ ଏଇ ଶୋ ମାଧ୍ୟମରେ ଖାଲି ଏଣ୍ଟରଟେନମେଣ୍ଟ ପ୍ୟାକେଜଟା ଖୋଜୁଛୁ, not only dancing, not only singing, not only acting, ଯେଉଁଥିରେ ଗୋଟେ ଏକ୍ସ ଫ୍ୟାକ୍ଟର ହେଇଥିବ, ଯିଏ ଆକ୍ଚୁଆଲି ରଜ ସୁନ୍ଦରୀ, ଫର୍ଷ୍ଟ ରଜ ସୁନ୍ଦରୀ ହବ। ସୋ ଆମେ ସେଇଟା ଖୋଜିବାକୁ ଯାଉଛୁ।
କହିବାକୁ ଗଲେ ରଜ ସୁନ୍ଦରୀରେ ଯେ କେବଳ କିନ୍ତୁ ଜଜେସ୍ ଆମେ ଏଣ୍ଟରଟେନମେଣ୍ଟ ଯୋଗାଉଛୁ ତା ବିଲକୁଲ ନୁହଁ, ବରଂ ତା ପରେ ବି ଏଣ୍ଟରଟେନମେଣ୍ଟ ସହିତ ଆମେ ଆମର ସଂସ୍କୃତି ପରମ୍ପରାକୁ ଆଉ ଥରେ ମନେ ପକାଉଛୁ।
ଆକ୍ଚୁଆଲି
ଆମେ ଏଇ ଶୋକୁ ଦେଖିବା, ଜାଣିବା, କିନ୍ତୁ ତା ସହ ଏଇ ଶୋ ଜରିଆରେ ଆମେ ନିଜକୁ ବି ଚିହ୍ନିବା। କ'ଣ କହୁଛନ୍ତି?
ମୋତେ ତ ସେୟା ଲାଗୁଛି।
Absolutely right.
Thank you.
ସେୟା ହିଁ ଲାଗୁଛି ନା? ଆଚ୍ଛା, ରିୟା ଯେତେବେଳେ ମାନେ ତାଙ୍କର ଝିଅ ବେଳେ ବା ତାଙ୍କର ଯେତେବେଳେ କୁନିଟେ ହେଇଥିଲେ, ରଜ ପାଳନ କରୁଥିଲେ, ପୁଚି ଖେଳିଛନ୍ତି କେତେବେଳେ?
ହଁ, ପୁଚି ଖେଳିଛି, ପ୍ଲସ୍
ମାନେ ଠିଆ ପୁଚି ନା ବସା ପୁଚି? ଆମେ କ୍ଲାରିଫିକେସନ୍ସ ଚାହୁଁଛୁ।
ଠିଆ ପୁଚି ବି ଖେଳିଛି, ବସିକି ବି ଖେଳିଛି, ଦୋଳି ବି ଝୁଲିଛି, ପିଠା ବି
ଆଚ୍ଛା,
ଦେଖିବେ, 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 ଦେଖିବେ,
ଖାଇଛି। ନା ନା,
ନାଇଁ, ଦେଖିବା ପାଇଁ ପୁରା ସିଜନ ଅଛି।
ଦେଖିବାକୁ ଚାହୁଁଛନ୍ତି କି ଆପଣ? Actually okay.
ହଁ, ତ ଆପଣ ଖେଳିଛନ୍ତି?
ହଁ।
ରଜର ସବୁଠୁ ଆପଣଙ୍କର ପ୍ରିୟର ପିଠା କୋଉଟା?
ମୋର ଆକ୍ଚୁଆଲି ସବୁ ଯାକ ପିଠା ମୋର ଫେଭରେଟ୍। ପିଠା ମାନେ ହିଁ ମୋତେ ମାନେ ପାଟିରୁ ପାଣି ଆସିଯାଏ।
ଆଚ୍ଛା,
ବଟ୍ ୟେସ୍, ମୁଁ ସାନବେଳେ କ'ଣ କରୁଥିଲି, ଯେହେତୁ ମୋତେ ସବୁ ପ୍ରକାର ପିଠା ଭଲ ଲାଗେ ଆଣ୍ଡ ମୁଁ ଜାଣିଛି ସମସ୍ତଙ୍କ ଘରେ ସବୁ ପ୍ରକାର ପିଠା ହେଇନଥିବ, ତ ମୁଁ ବହୁତ ଜଣଙ୍କ ଘରେ ଯାଇକି ଅଲଗା ଅଲଗା ପିଠା ଟେଷ୍ଟ କରୁଥିଲି।
ବାह, ଏତେ ଚାଲାକ କିଏ ହେଇଥିବ? ଆମ ରିୟା କେବଳ। But thank you so much ଜଜେସ୍। ଆପଣମାନଙ୍କର ରଜର ଏକ୍ସପିରିଏନ୍ସ ଶୁଣିକି କୋଉଠି ନା କୋଉଠି ଆମର ସୁନ୍ଦରୀ ମାନେ ବା ଆମ ଝିଅମାନେ ବି କୋଉଠି ନା କୋଉଠି କନେକ୍ଟ କରିପାରୁଥିବେ। ତେଣୁ ଆରମ୍ଭ କରିବା ଆମର ଅଡିସନର ଆଜିର ଏଇ ଏପିସୋଡକୁ ଏବଂ ସ୍ୱାଗତ ଜଣାଇବା ପୂର୍ବରୁ ଆମର କଣ୍ଟେଷ୍ଟେଣ୍ଟ ମାନଙ୍କୁ ମୁଁ ଯାଉଛି ତାଙ୍କ ସହିତ କିଛି ମାନେ କଥାବାର୍ତ୍ତା ହେଇକି ଆପଣମାନଙ୍କ ପାଖକୁ ତିନି ତିନି ଜଣ କରି ଗ୍ରୁପ୍ କରି ପଠେଇବା ପାଇଁ।
Okay, Tata.
Bye bye, all the best.
Priyanka କୋଉଠୁ ଆସିଛନ୍ତି?
ମୁଁ ବାଲେଶ୍ୱରରୁ ଆସିଛି।
ବାଲେଶ୍ୱରରୁ ଆସିଛନ୍ତି। ରଜ ସୁନ୍ଦରୀ ହେବା ପାଇଁ କାହିଁକି ଇଚ୍ଛା ହେଲା?
ରଜ ସୁନ୍ଦରୀ ମୁଁ ଭାବେ କି ଏଇଟା ଗୋଟେ ଏମିତି ପ୍ଲାଟଫର୍ମ ଯେଉଁଠି ନିଜର ଗୁଣ ସହିତ ନିଜର ରୂପ ସବୁକିଛି ପ୍ରଦର୍ଶନ କରିବାର ଗୋଟେ ଟ୍ୟାଲେଣ୍ଟ ମିଳେ। ଲାଇକ୍ ଆମେ ଯେତେବେଳେ ଡାନ୍ସ ଅଡ଼ିସନ୍ ୟା ଫିର୍ ସଙ୍ଗ ଅଡ଼ିସନ୍ରେ ଯାଉଛୁ, ଓନ୍ଲି ସେଠି ସଙ୍ଗ ଆଉ ଡାନ୍ସ କରିବାକୁ ହିଁ ମିଳେ। ବଟ୍ ଏଠି ଆପଣ ଯାହା କିଛି ଆପଣଙ୍କ ଟ୍ୟାଲେଣ୍ଟ ଅଛି, ସବୁକିଛି ଏଠି ଶୋ କରିପାରିବେ।
ଏଇଟା ବୁଦ୍ଧିର ବି ଖେଳ, ଏ କଥା ଜାଣିଛନ୍ତି ନା ନାହିଁ?
ନିଶ୍ଚିତ ରୂପରେ।
ଆଚ୍ଛା, ନିଜ ଆଇକ୍ୟୁକୁ କେତେ ଷ୍ଟ୍ରଙ୍ଗ କରିକି ଆସିଛନ୍ତି?
ମୁଁ ବହୁତ ଭଲ ଭାବରେ ନିଜକୁ ପ୍ରିପାରେସନ୍ କରିକି ଆସିଛି ଆଉ ଆଶା
ଗୁଡ଼ାଏ ବହି ପଢ଼ିକି ଆସିଛନ୍ତି ନା କ'ଣ? ଗୁଡ଼ାଏ ବହି ପଢ଼ିକି ଆସିଛନ୍ତି?
ନାଇଁ, ପ୍ରଥମତଃ କଥା ହେଲା କି ଜେନେରାଲ ନଲେଜ ତ ବହୁତ ଅଛି। ସୋ ନିଶ୍ଚିତ ରୂପରେ ଯଦି ମୁଁ ପଢ଼ିବି ତାକୁ ବୁକ୍ ସଙ୍ଗେ ସଙ୍ଗେ ତ ପ୍ରିପେୟାର ହେଇପାରିବିନି।
ବହୁତ ଅଛି।
କିଛି ଆଗରୁ ଜାଣିଥିଲି, କିଛି ଜାଣିକି ଆସିଛି। ଆଉ ମୁଁ ବି ଆଶା କରୁଛି କି ମୁଁ ଯେମିତି ସିଲେକ୍ଟ ହେଇପାରିବି।
ଚଲୋ, wishing you all the best.
Thank you.
କ'ଣ ତମ ନାଁ?
My name is Shanti Parida.
ଶାନ୍ତି କୋଉଠୁ ଆସିଛନ୍ତି?
Paikamati, ଖୋର୍ଦ୍ଧାରୁ।
ଆଜି କ'ଣ ପରଫର୍ମ କରିବ?
ଆଜି ସମଥିଙ୍ଗ ଜେନେରାଲ କୋଶ୍ଚିନ୍ ପ୍ରିପେୟାର ହେଇଛି ଆଉ ଆକ୍ଟିଂ, ଡ୍ୟାନ୍ସ।
ଆଚ୍ଛା, ପ୍ରିପେୟାର ହେଇଛ। ଆଚ୍ଛା, ଚଲୋ, wishing you all the best. ଟିକେ ରଜ ଗୀତ ଗାଇଦିଅ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ହୁଅ ସଜବାଜ, ବଉଳ ଲୋ ଘେନି ହୁଅ ସଜବାଜ।
Wishing you all the best. ଭଲସେ Perform କର।
Thank you so much. Thank you.
କ'ଣ ତମ ନାଁ?
ଲକ୍ଷ୍ମୀପ୍ରିୟା ମହାରଣା।
ଲକ୍ଷ୍ମୀପ୍ରିୟା କୋଉଠୁ ଆସିଛନ୍ତି?
ମ୍ୟାମ୍, ଖୋର୍ଦ୍ଧାରୁ ଆସିଛି।
ଖୋର୍ଦ୍ଧାରୁ ଆସିଛନ୍ତି।
ଆଜ୍ଞା।
ଆଚ୍ଛା, ଖୋର୍ଦ୍ଧାର ସବୁଠୁ ସ୍ପେଶାଲିଟି କ'ଣ?
ଖୋର୍ଦ୍ଧାର ବରୁଣେଇ ପାହାଡ଼ ଅଛି ସ୍ପେଶାଲିଟି, ଆଉ ଖୋର୍ଦ୍ଧା ଗାମୁଛା, ଆଉ ସେଠି ପାଇକ ବିଦ୍ରୋହ ବି ହେଇଥିଲା।
ପାଇକ ବିଦ୍ରୋହ। ପାଇକ ବିଦ୍ରୋହ ବିଷୟରେ କ'ଣ ଜାଣିଛନ୍ତି ଲୋପାମୁଦ୍ରା? କେବେ ହେଇଥିଲା?
ମସିହାଟା ତ ଏମିତି ବି ମନ ନାହିଁ, ଜାଣିଛି କିନ୍ତୁ ହେଇଥିଲା ବୋଲି।
ଚଲୋ ଠିକ୍ ଅଛି। ଆଜି କ'ଣ ପ୍ରିପେୟାର ହେଇଛ ପରଫର୍ମ କରିବା ପାଇଁ?
କିଛି କୋଶ୍ଚିନ୍ ଆଉ ଡାନ୍ସ, ସିଙ୍ଗିଂ ଏମିତି କିଛି।
ଆଚ୍ଛା, ଅଲ୍ the best, ଭଲସେ ପରଫର୍ମ କର।
Thank you ma'am.
ନମସ୍କାର, ମୋ ନାଁ ପ୍ରିୟଙ୍କା ପ୍ରିୟଦର୍ଶିନୀ କର, ମୁଁ ବାଲେଶ୍ୱରରୁ ଆସିଛି। ମୁଁ ଜଣେ aeronautical engineering student.
Wow, aeronautical engineer. କ'ଣ କୁହନ୍ତି ସାମ୍ନାଟା ଯୋଉଠି ପାଇଲଟ ବସନ୍ତି?
ଆଜ୍ଞା। କକପିଟ୍ କୁହନ୍ତି।
ତା ପଛଟା?
ତା ପଛଟା ଆମର ପ୍ୟାସେଞ୍ଜରମାନଙ୍କ ପାଇଁ ଥାଏ।
ତା ପଛଟା?
ତାପରେ ଟଏଲେଟ୍ ବଗେରା ଥାଏ।
ବଢ଼ିଆ। ତା ତଳଟା?
ତା ତଳଟା କାର୍ଗୋ ପାଇଁ ଥାଏ।
ଚକ କୋଉଠି ପଶେ?
ଚକ ଆମ ଲ୍ୟାଣ୍ଡିଂ ଗିୟର କନେକ୍ସନ୍ ହେଇଥାଏ, ତା ସହିତ ଚକ ବି ଥାଏ, ବ୍ରେକ୍ ଆସେମ୍ବଲି ବି ଥାଏ ସେଥିରେ।
ବଢ଼ିଆ। କୋଉ ଇୟର ପଢୁଛ? ଏରୋନଟିକାଲ ଇଞ୍ଜିନିୟର ଅଲରେଡ଼ି ହେଇସାରିଲାଣି ନା ପଢୁଛ?
ନାଇଁ ସାର୍, ପଢ଼ୁଛି।
କୋଉ ଇୟରରେ?
ସାର୍, ଏବେ ମୋର ଟୋଟାଲ୍ ଯେଉଁ କୋର୍ସ ଥିଲା, କୋର୍ସ କମ୍ପ୍ଲିଟ୍ ହେଇଯାଇଛି। ଏବେ ମୁଁ ଫିଲହାଲ
ମୁଁ କୋ ଟିଚର, ମୋତେ କହୁଛ କୋର୍ସ କମ୍ପ୍ଲିଟ୍, ମାନେ ଫାର୍ଷ୍ଟ ଇୟର କି ସେକେଣ୍ଡ ଇୟର କି ଥାର୍ଡ ଇୟର?
ନାଇଁ ସାର୍, ଫାଇନାଲ୍ ଇୟର।
ଓ, ଫାଇନାଲ ଇୟର। ହଁ, ସେଇଟା ପଚାରୁଛି।
ଆଜ୍ଞା।
ଆଚ୍ଛା, ରଜ ବିଷୟରେ କ'ଣ ଜାଣିଛ?
ସାର୍, ରଜ ମୁଖ୍ୟତଃ ଆମର ଓଡ଼ିଶାରେ ଯେମିତି 12 ମାସରେ 13 ପର୍ବ ପାଳିତ ହୁଏ।
ମେନ୍ ହେଲା ରଜ ସୁନ୍ଦରୀ ତମକୁ କାହିଁକି ହବାର ଅଛି?
ସାର୍, ରଜ ସୁନ୍ଦରୀ ଗୋଟେ ଏମିତି ପ୍ଲାଟଫର୍ମ ଯେଉଁଥିରେ କି ଆମେ ଆମର ସବୁକିଛି ଟ୍ୟାଲେଣ୍ଟକୁ ଶୋ କରିପାରିବୁ। ସପୋଜ୍ ଆମେ କିଛି ଗୋଟେ ସିଙ୍ଗିଂ କମ୍ପିଟିସନରେ ପାର୍ଟିସିପେଟ୍ କରୁଛୁ, ଦେନ୍ ଓନ୍ଲି ସିଙ୍ଗିଂ କେସ୍ରେ ଓନ୍ଲି ଖାଲି ଆମେ ସିଙ୍ଗିଂ ହିଁ କରିପାରିବୁ। ସେମିତି ଡାନ୍ସ କମ୍ପିଟିସନରେ ଓନ୍ଲି ଡାନ୍ସ।
କ'ଣ କ'ଣ ତମ ଦେହରେ ଟ୍ୟାଲେଣ୍ଟ ଅଛି?
ସାର୍, ଆପଣ ଯାହା କହିବେ।
ପୁରୀ ଯାଇଛ?
ଆଜ୍ଞା।
ମନ୍ଦିରର ଉଚ୍ଚତା କେତେ କହିଲ?
ପୁରୀ ମନ୍ଦିରର ଉଚ୍ଚତା ହେଉଛି 231 ଫୁଟ, ଯେଉଁଟାକି 65 ମିଟର ବି ତାକୁ କୁହାଯାଏ।
ଓକେ, ତମେ କୋଉଠୁ ଆସିଛ?
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ଆସିଛି।
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ। କେତେଟା ଡିଷ୍ଟ୍ରିକ୍ଟ ଅଛି ଓଡ଼ିଶାରେ?
30ଟି ଡିଷ୍ଟ୍ରିକ୍ଟ ଅଛି।
30ଟି।
ଖୋର୍ଦ୍ଧାର ରାଜଧାନୀ କ'ଣ?
ଖୋର୍ଦ୍ଧା ରାଜଧାନୀ ନାହିଁ।
ଆଚ୍ଛା, କେରଳାର ରାଜଧାନୀ କହିଲ?
No idea sir.
Kerala ରାଜଧାନୀ ଜାଣିନ? ପଞ୍ଜାବର ରାଜଧାନୀ? ମୋ ରାଜଧାନୀ? ରାଜଧାନୀ ଛାଡ଼। ତମେ?
ଆମ ରାଜଧାନୀ?
ଆମ ରାଜଧାନୀ ଓଡ଼ିଶାର?
ଓଡ଼ିଶା ରାଜଧାନୀ ଭୁବନେଶ୍ୱର।
ନା।
ତା ପୂର୍ବରୁ କ'ଣ ଥିଲା? ଭୁବନେଶ୍ୱର ପୂର୍ବରୁ କୋଉ?
କଟକ ଥିଲା।
ତା ପୂର୍ବରୁ
କଟକ ହିଁ ଥିଲା।
କଟକର କିଛି ନଥିଲା। ଓଡ଼ିଶାର ଆଉ ଗୋଟେ ନାଁ କହିଲ।
କଟକ। ଓଡ଼ିଶା ଉତ୍କଳ।
ଓଡ଼ିଶା ଉତ୍କଳ।
ନାଇଁ, ଓଡ଼ିଶାର ଗୋଟେ ନାମ ହେଉଛି ଉତ୍କଳ।
ହଁ, ତମେ କ'ଣ ଜାଣିଛ ରଜ ବିଷୟରେ?
ସାର୍, ରଜ ହେଉଛି ଗୋଟେ କୃଷିଭିତ୍ତିକ ପର୍ବ।
କୋଉ ପର୍ବ?
କୃଷିଭିତ୍ତିକ ପର୍ବ।
ଆଚ୍ଛା, ଝିଅମାନେ ତ ରଜରେ ଯାହା କରନ୍ତି ଆମେ ସବୁ ଜାଣିଲୁ, ପୁଅମାନେ କ'ଣ କରନ୍ତି?
ପୁଅମାନେ କବାଡ଼ି ଖେଳନ୍ତି।
ତମେ କ'ଣ ପଢୁଛ?
PG continue.
କୋଉଥିରେ ପିଜି କରୁଛ?
ଓଡ଼ିଆ ଅନର୍ସରେ ପିଜି କରୁଛି।
ଓଡ଼ିଆ ଅନର୍ସ, ସରି ରିୟା।
ଓଡ଼ିଆ ଅନର୍ସ।
ହଁ, ସମ୍ବିତ ଭାଇ, ସମ୍ବିତ ଭାଇ।
ମୋର ଓଡ଼ିଆ ଅନର୍ସ ଥିଲା।
ହଁ, ତମେ କୁହ, ପଚାର।
ଆଉଟ୍ ଅଫ୍ କୋର୍ସ।
ତମେ ପଚାର।
ଛବିଳ ବର୍ଣ୍ଣବୋଧ କିଏ ଲେଖିଥିଲେ?
ଛବିଳ ବର୍ଣ୍ଣବୋଧ ମଧୁସୂଦନ ରାଓ।
ଅ ଆ କୁହ।
ଅ ଆ ହର୍ଷେଇ ଦୀର୍ଘେଇ ହର୍ଷଉ ଦୀର୍ଘଉ ରୁ ହର୍ଷେଇ ଦୀର୍ଘଇ ହର୍ଷଉ ଦୀର୍ଘଉ ରୁ ରୁ ଏ ଐ ଓ ଔ କ ଖ ଗ ଘ ଞ ଚ ଛ ଜ ଝ ନ୍ୟ ଟ ଠ ଡ ଢ ଣ ତ ଥ ଦ ଧ ନ ପ ଫ ବ ଭ ମ ଜ୍ୟ ର ଳ ୱ
ହର୍ଷେଇ ଦୁର୍ଗ କ'ଣ?
ଝିଅ।
ତାଲବେଶ ମୂର୍ଦ୍ଧନ୍ୟ ଦନ୍ତେଶ ହ କ୍ଷ ୟ ଲ।
ବାহ,
ବାহ।
ହଁ ହଁ, କ୍ଷ
ହ କ୍ଷ ୟ ଲ।
ସରିଲା।
ଆଉ ତାଙ୍କୁ ଯୋଉ କୋଶ୍ଚିନ୍ଟା ପଚାରିଲି, ତମେ ଜାଣିଛ କେରଳାର କ୍ୟାପିଟାଲ?
ନୋ ଆଇଡ଼ିଆ।
ଜାଣିନ?
No idea, then
no ଆଇଡ଼ିଆ।
ସେ ଓଡ଼ିଶା ରହୁଛନ୍ତି, କେରଳା ବିଷୟରେ କାହିଁ?
get idea.
ଓଡ଼ିଶା ରହୁଛନ୍ତି, କେରଳା ବିଷୟରେ
ଖାଲି ଓଡ଼ିଶା କଥା ଜାଣିଛ ତମେ ନା ଆଉ କିଛି ଜାଣିନ?
ଆଚ୍ଛା, କିଛି କିଛି ଜାଣିଛି।
ସମୁଦ୍ର ମଝିରେ କ'ଣ ଅଛି?
ସମୁଦ୍ର ମଝିରେ କିଛି ନାହିଁ।
କିଛି ନାହିଁ।
କିଛି ନାହିଁ।
ସମୁଦ୍ର ମଝିରେ କିଛି ନାହିଁ।
ପାଣି ଅଛି।
ସମୁଦ୍ର ମଝିରେ ପାଣି ଅଛି।
ଆଉ ଗୋଟେ ଗୋଟେ ଥାଏ ଦ୍ୱୀପ ଥାଏ, ଯୋଉ ଟାପୁ ଟାପୁ ଟାଇପ୍ର ଥାଏ ଗୋଟେ ଗୋଟେ ସମୁଦ୍ର।
ଟାପୁ।
ଟାପୁ।
ଟାପୁ ଟାପୁ।
ଟାପ।
ନିଆଁ ଲଗେଇ ଦେଇ ଆସ।
ହଉ, ତାହେଲେ ଆମେ ଟିକେ ଡାନ୍ସ ୱାନ୍ସ ଦେଖିଦବା।
ଡାନ୍ସ ଦେଖିଦେବା।
ଆଜ୍ଞା।
Music please.
ସ୍ୱାଗତମ ସ୍ୱାଗତମ, ମୋଷ୍ଟ welcome. Whistle ମାରି ଆସିଲ ଏବେ ହବାକୁ ନାକେଦମ। ହଁ, ସ୍ୱାଗତମ ସ୍ୱାଗତମ, ମୋଷ୍ଟ welcome. Whistle ମାରି ଆସିଲ ଏବେ ହବାକୁ ନାକେଦମ। ତମେ କାହାଠୁ ନବ ଫୁଲ, ତମେ କାହାଠୁ ହବ ଗେଲ?
Next please, next.
ଏଠି କେତେ ଭେରାଇଟି ରାଧା, ଧନ ଫସିଗଲା ଫସିଗଲ। ବିନା ବୟସରେ ନଚେଇ ଦେବେ ତମକୁ ତ ତତେୟା।
ମୋତେ ତ ଯେଉଁ ଗୋଲାପି ଗୋଲାପି ହେଇକି ଯିଏ ଆସିଛନ୍ତି, not because କି ଗୋଲାପି ପିନ୍ଧିଛନ୍ତି, ବଟ୍ ସିଏ ବହୁତ ପ୍ରେଜେଣ୍ଟେବଲ୍ ଲାଗିଲେ। ଜ୍ୟୋତିର ସବୁ କ୍ୱେଶ୍ଚନ୍ ଆନ୍ସର୍ ଦେଲେ and the way she danced ମୋତେ ବହୁତ ଭଲ ଲାଗିଲା।
ପର୍ସନାଲିଟି ବହୁତ ବଢ଼ିଆ ତାଙ୍କର।
ହଁ, and so yes, you are selected, and ବାକି ଦୁଇ ଜଣ ତମେ ନେକ୍ସଟ ଇୟର୍ ପୁଣି ଆଉ ଥରେ ପ୍ରିପେୟାର ହେଇକି ଆସ, okay?
Thank you.
କିଏ ହବ ରଜ ସୁନ୍ଦରୀ ବୋଲ, କିଏ ହବ ରଜ ସୁନ୍ଦରୀ?
Hey, congratulations.
Thank you.
So ତମକୁ ମିଳିଯାଇଛି ତମର ticket to
mega audition.
Mega audition. ତେବେ ତମର ମେଗା ଅଡିସନରେ କିନ୍ତୁ କମ୍ପିଟିସନ୍ ୟାଠୁ ଆହୁରି ଡବଲ ଡବଲ ଟଫ୍ ଥିବ। ଡର ଲାଗୁନି?
ନାଇଁ, ଡର ଲାଗୁନି, because ମୁଁ କନଫିଡେଣ୍ଟ ବି ଅଛି, ଏକ୍ସାଇଟମେଣ୍ଟ ବି ଅଛି ଆଣ୍ଡ ମୁଁ ଆଗକୁ ଟ୍ରାଏ କରିବି କେମିତି ଫାଇନାଲ୍ ରାଉଣ୍ଡ ପର୍ଯ୍ୟନ୍ତ ଯିବି। ସୋ ମୁଁ ମୋର ବେଷ୍ଟ ଦେବା ପାଇଁ ଟ୍ରାଏ କରିବି।
ଡେଫିନେଟଲି ବେଷ୍ଟ ଦେବାକୁ ଟ୍ରାଏ କରିବ ଆଣ୍ଡ ମୋ ତରଫରୁ ବହୁତ ସାରା ଆଡ଼ଭାନ୍ସ ୱିଶେସ୍ କି ତୁମ ମେଗା ଅଡିସନ୍ ରାଉଣ୍ଡ ପାଇଁ ତୁମ ପ୍ରିପାରେସନ୍ ଜୋରସୋର ହଉ।
Thank you so much.
Thank you.
Sunayana ପୁଣି ଥରେ ଆସିଗଲା ଆପଣଙ୍କ ପାଖକୁ ଆଣ୍ଡ ହାତରେ ଅଛି ଟିକେଟ୍ ଟୁ ମେଗା ଅଡ଼ିସନ୍। ତ ସିଲେକ୍ଟ ହେଇଗଲା ନେକ୍ସଟ ରାଉଣ୍ଡ ପାଇଁ। କଂଗ୍ରାଚୁଲେସନ୍। ତୁମ ନାଁ କ'ଣ?
ମୋ ନାଁ ପ୍ରିୟଙ୍କା and thank you so much.
ବହୁତ ସୁନ୍ଦର ଦେଖାଯାଉଛ।
Thank you so much.
କେତେ ଖୁସି ଅଛ?
ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି। ଇନଫ୍ୟାକ୍ଟ ଏବେ ବି ଆହୁରି ଟେନସନ୍ ବଢ଼ିଗଲା, କାରଣ ଆଗକୁ ଆହୁରି ଭଲସେ ପ୍ରିପେୟାର ହେବାକୁ ଅଛି, କାରଣ ମେଗା ଅଡ଼ିସନ୍ ମାନେ ଆମର ଟକ୍କର ବହୁତ ଜୋରସୋର ହେବ। ସୋ ସେଥିପାଇଁ ମୁଁ ନିଜକୁ ବହୁତ ଭଲସେ ପ୍ରିପେୟାର କରିବି ଆଣ୍ଡ ମୋର ମୁଁ ବେଷ୍ଟ ଦେବା ପାଇଁ ଚେଷ୍ଟା କରିବି।
ଆଚ୍ଛା, କୋଉଠୁ ଖବର ପାଇଲ କି ଏଡ଼ା ବଡ଼ ଟିଭି ଚ୍ୟାନେଲ ଗୋଟେ ଏଡ଼ା ବଡ଼ ରିଆଲିଟି ଶୋ କରୁଛି ବୋଲି?
ଫେସବୁକ୍, ଇନଷ୍ଟା ସବୁଥିରେ ତ ରଜ ସୁନ୍ଦରୀ ହେବ ବୋଲିକି ପୋଷ୍ଟର ବାହାରିଥିଲା, ତ ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଥିଲି ଆଣ୍ଡ ଇଣ୍ଟରେଷ୍ଟ ବି ଥିଲି। ସେଥିପାଇଁ ମୁଁ ଆଜି ଏଠି ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛି।
ଫେସବୁକ୍, ଇନଷ୍ଟାରେ ଆପଣମାନେ ଏବେ ହିଁ ଫଲୋ କରନ୍ତୁ ସିଦ୍ଧାର୍ଥ ଟିଭିର ପେଜ୍କୁ। ଆଚ୍ଛା, ଯେତେବେଳେ ଭିତରକୁ ଗଲ, କିଏ ତୁମକୁ ବେଶୀ କୋଶ୍ଚିନ୍ ପଚାରିଲେ, କ'ଣ ପଚାରିଲେ?
ମୋତେ ଜ୍ୟୋତି ସାର୍ ବେଶୀ କ୍ୱେଶ୍ଚନ୍ ପଚାରିଛନ୍ତି। ମୁଁ ଜଣେ ଏରୋନଟିକାଲ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, ସୋ ସେ ଯେତେବେଳେ ଶୁଣିଲେ କି ମୁଁ ଏରୋନଟିକାଲ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, ସେ ବହୁତ ଖୁସି ହେଇଯାଇଥିଲେ। ମୋତେ ଏରୋପ୍ଲେନ୍ ଉପରେ ବହୁତ କ୍ୱେଶ୍ଚନ୍ ପଚରାଯାଇଥିଲା। ତା ସହିତ ଆମର ଯେଉଁ ପୁରୀ ମନ୍ଦିର ରହିଛି ତାର ଉଚ୍ଚତା କେତେ, ସେଗୁଡ଼ାକ ସବୁ କ୍ୱେଶ୍ଚନ୍ ପଚାରିଥିଲେ। ଯେତୋଟି କ୍ୱେଶ୍ଚନ୍ ସେ ମୋତେ ପଚାରିଛନ୍ତି, ପାଖାପାଖି 10ଟି କ୍ୱେଶ୍ଚନ୍ ପଚାରିଥିଲେ, ସବୁ କ୍ୱେଶ୍ଚନ୍ ମୁଁ ଠିକ୍ ଆନ୍ସର୍ ଦେଇଥିଲି ଏବଂ ତାଙ୍କ ଡାନ୍ସ ବି ମୋତେ, ମୋର ଯେଉଁ ଡାନ୍ସ କରିଥିଲି, ତାଙ୍କୁ ବହୁତ ପସନ୍ଦ ଆସିଥିଲା। ସେଥିପାଇଁ ମୁଁ ସିଲେକ୍ଟେଡ଼ ହେଲି ଆଉ।
ଆଚ୍ଛା, ଏରୋପ୍ଲେନରେ କେତେ ଲିଟର ତେଲ ପଡ଼ିଲେ ସେଟା ଉଡ଼ିବ?
ସେଇଟା ମୋର ଲିଟରରେ ନୁହେଁ, ପାଉଣ୍ଡରେ ହିସାବ ହୁଏ ସେଟା। ମ୍ୟାକ୍ସିମମ୍ 900 ପାଉଣ୍ଡ। ଲାଇକ୍ ଆପଣଙ୍କର ଛୋଟ ଏରୋପ୍ଲେନ୍, ବଡ଼ ଏରୋପ୍ଲେନ୍, ଭେରାଇଟି ଟାଇପ୍ର ଅଛି।
କେବେ ବସିଛ?
ହଁ।
ତ ମତେ ଗୋଟେ ଡ୍ୟାନ୍ସ ଦେଖେଇବ?
ହଁ, ସିଓର।
ଓକେ, ଏବେ ଡାନ୍ସ ଏନ୍ଜୟ କରିବା।
ଆସିଲୁ ତୁ ପୁଣି ଥରେ ଲୁଚି ଛପି ଛପି।
ଆସିଲେ ରେ ପ୍ରେମର ତୁ ରଙ୍ଗ ଲିପି ଲିପି।
ଆସିଲୁ ତୁ ପୁଣି ଥରେ ଲୁଚି ଛପି ଛପି, ଆସିଲା ରେ ପ୍ରେମ ଋତୁ ରଙ୍ଗ ଲିପି ଲିପି।
ବିତେ ଦିନ ବିତେ ରାତି ଖାଲି ଗପି ଗପି, ନୂଆ ନୂଆ ପ୍ରେମ ପଥେ ଚାଲେ ପାଦ ଥାପି।
ଫେରିଲୁ ଜୀବନେ ଅଭିର ସାଥିରେ, ରଙ୍ଗ ବରସିଲା ଟିପି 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 ଟିପି।
ଗୋଲାପି ଗୋଲାପି।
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 ହ୍ୟାଲୋ ମିସ୍ ରସବତୀ ବିଲାସ, ତମେ ବଡ଼ ଲୋକର ବେଟି, ଆମେ middle class. Hello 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 miss Rasabati Bilas, ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ। ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ।
କିଏ ହବ ରଜ ସୁନ୍ଦରୀ ବୋଲ, କିଏ ହବ ରଜ ସୁନ୍ଦରୀ?
ଶିବେଶ୍ୱରୀ କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
ଭୁବନେଶ୍ୱରରୁ ଆସିଛନ୍ତି। ଭୁବନେଶ୍ୱରକୁ ଆଉ କିଛିଟା ନାଁର ଆଖ୍ୟା ଦିଆଯାଇଛି, ସେ ନାଁ ଗୁଡ଼ିକ କ'ଣ?
ଏକାମ୍ର କ୍ଷେତ୍ର, ମନ୍ଦିର ମାଳିନୀ ସହର।
ରଜ ସୁନ୍ଦରୀ ହେବା ପାଇଁ କ'ଣ କ୍ୱାଲିଟିଜ୍ ଅଛି?
Modelling, dancing.
Modelling and dancing. Wishing you all the best.
Thank you.
କେତେ ବୟସ ତମକୁ?
14।
କୋଉ କ୍ଲାସ୍ରେ ପଢ଼ୁଛ?
7।
ଆଜି କ'ଣ କରିବ ରଜ ସୁନ୍ଦରୀରେ?
ଆଜି ସଙ୍ଗ ସିଙ୍ଗିଂ କରିବି, ଡ୍ୟାନ୍ସିଂ, ମଡେଲିଂ।
ଆଉ ସେ ଯେଉଁ ଫୁଲଟା ଲଗେଇଛ, ଗଲାବେଳେ ମୋତେ ଦେଇକି ଯିବ, ହେଲା?
ୟେସ୍।
ଚାଲ, all the best.
Thank you.
Lopamudra କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
ଲୋପାମୁଦ୍ରା, ତମ ଫେସ୍ଟା ପୁରା ଦେବୀଙ୍କ ଭଳି ଦେଖିବା ପାଇଁ, it looks like goddess. ଏଇଟା କିଏ ଆଗରୁ କହିଛନ୍ତି?
ହଁ, ମୁଁ ଓଡ଼ିଶୀ ଡ୍ୟାନ୍ସ କରେ ପ୍ରଫେସନାଲି।
ଆଚ୍ଛା।
ସୋ ସେଥିପାଇଁ ଏମିତି।
କୋଉଠି ଶିଖନ୍ତି ଲୋପାମୁଦ୍ରା?
ମୁଁ ଡ୍ୟାନ୍ସ ଏକାଡେମୀ ଆଉ ଅଲଗା ବି ଅଲଗା ଗୁରୁ ଅଛନ୍ତି ମୋର, ତାଙ୍କ ପାଖରେ ଶିଖେ।
ଶିଖନ୍ତି।
ଆଜ୍ଞା।
ଆଜି ରଜ ସୁନ୍ଦରୀ ହେବାକୁ କାହିଁକି ଇଚ୍ଛା ହେଲା ଲୋପାମୁଦ୍ରାଙ୍କର?
ନାଇଁ, ରଜ ସୁନ୍ଦରୀ ହେବାକୁ ମୋର ସେମିତି ଇଏ ନାହିଁ। ମୁଁ ବାସ୍ ଏଇ ପ୍ଲାଟଫର୍ମକୁ ଆସିବାକୁ ଚାହୁଁଛି, ସେଥିପାଇଁ ଏମିତି ଆପ୍ଲାଏ କରିଥିଲି ତ।
ବହୁତ ସୁନ୍ଦର କଥା ଯେ ରଜ ସୁନ୍ଦରୀ ହେଇପାରନ୍ତି ବା ନ ହେଇପାରନ୍ତି, କିନ୍ତୁ ଆସିବା ପାଇଁ ଇଚ୍ଛା ଥିଲା।
ନ ହେଇପାରନ୍ତି, ସେଇଟା ତ ଜଜେସ୍ କହିବେ। ଆଜ୍ଞା।
Wishing you all the best, ଭଲସେ ପରଫର୍ମ କର।
Thank you.
Thank you.
Introduce କର ନିଜକୁ, ତମ ନାଁ କହିବ, କୋଉଠୁ ଆସୁଛ, କ'ଣ ପଢୁଛ?
ମୋ ନାଁ ଶିବେଶ୍ୱରୀ ପଟ୍ଟନାୟକ, ମୁଁ କ୍ଲାସ୍ 8ରେ ପଢ଼ୁଛି, ମୁଁ ଭୁବନେଶ୍ୱରରୁ ଆସିଛି।
ମୋ ନାଁ ଜ୍ୟୋତିପ୍ରଭା ବଳ, ଭଦ୍ରକ ଘଣ୍ଟେଶ୍ୱରରୁ ଆସିଛି, କ୍ଲାସ୍ 8ରେ ପଢ଼ୁଛି।
ତମେ?
ମୋ ନାଁ ଲୋପାମୁଦ୍ରା ସାହୁ, ମୁଁ ଭୁବନେଶ୍ୱରରୁ ଆସିଛି। ମୁଁ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ନର୍ସିଂ ସାଇନ୍ସରେ ସେଠି ମୁଁ ନର୍ସିଂ କୋର୍ସ କରୁଛି।
ନର୍ସିଂ କୋର୍ସ କରୁଛ?
ଆଜ୍ଞା।
କରୋନା କେବେ ଆସିଥିଲା ଓଡ଼ିଶାକୁ?
କରୋନା
19?
ନାଇଁ, 19 ନୁହେଁ।
ଆଉ?
କରୋନା ୱୁହାନରେ ବାହାରିଥିଲା ଫାଷ୍ଟ।
କେତେବେଳେ ପହଞ୍ଚିଲା କେତେବେଳେ?
ଓଡ଼ିଶାକୁ କେବେ ଆସିଥିଲା? ଓଡ଼ିଶାକୁ କେବେ ଆସିଥିଲା?
ମାର୍ଚ୍ଚ 22ରୁ ଆମର ଲକଡାଉନ୍ ହେଇଥିଲା ଆର ବର୍ଷ 2019 20ରେ।
ହଁ,
ତା ପୂର୍ବରୁ ଡିସେମ୍ବର ମାସରେ ଆସିଥିଲା।
ଆଚ୍ଛା, ରଜ ବିଷୟରେ କ'ଣ ଜାଣିଛ?
ରଜ ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ ପର୍ବ ଅଟେ, ଯାହାକି ଝିଅମାନଙ୍କ ପାଇଁ ଆଉ ବସୁମତୀ ମା ପାଇଁ ଏଇଟା ପାଳନ କରାଯାଏ। ଏ ରଜରେ ଝିଅମାନେ ଦୋଳି ଖେଳନ୍ତି, ପୁଚି ଖେଳନ୍ତି ଆଉ ବହୁତ ମଜା ମଉଜ କରନ୍ତି। ଆଉ ଏଇ ବର୍ଷ ଆଜ୍ଞା।
ତମେ ନର୍ସିଂ ପଢୁଛ? ସତ କୁହ, ତମେ 8 କ୍ଲାସ୍ରେ ପଢୁଛ ନା?
No sir.
First କହିବ, ରଜ 5 ଦିନ ଭିତରେ ମାଣବସା କେବେ ପଡ଼େ?
ରଜ 5 ଦିନ ଭିତରେ ମାଣବସା ପଡ଼େନି।
ତମେ?
ନା।
ତମେ?
ନାଇଁ, ପଡ଼େନି।
କ'ଣ ପାଇଁ ପଡ଼େନି?
ମାଣବସା ତ ଅଲଗା, ସେଟା ଲକ୍ଷ୍ମୀଙ୍କ ପାଇଁ ପୂଜା କରାଯାଏ, ଗୁରୁବାର ମାଣବସା ହୁଏ। ଏଇଟା ତ ରଜ ପାଳନ କରାଯାଏ। ଆଉ ସେ ମାନେ ଠାକୁରଙ୍କୁ ବି ପୂଜା ମାନେ ଝିଅମାନେ କରନ୍ତିନି।
ଆଚ୍ଛା, ମୋତେ କୁହ, ନୀଳ ଗ୍ରହ କାହାକୁ କୁହାଯାଏ?
ପୃଥିବୀ।
ପୃଥିବୀକୁ ନୀଳ।
ପୃଥିବୀକୁ ନୀଳ ଗ୍ରହ କୁହାଯାଏ।
ଆଜ୍ଞା।
ତିନି ଜଣ ଯାକ ସହମତ। ହଉ, thank you.
ଚାଲ ଡାନ୍ସ ଦେଖିଦେବା ଟିକେ, relay dance song please.
ଚାଲିରେ ତମ ଲୋଟସ ଫୁଟେ, ହସରୁ ଝରେ ହନି, ତମ ପାଇଁ କି ଦିଲଟା ମୋର ହଉଛି ବେଇମାନି।
Next please, next, next.
ଚା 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 ଚାଲିରେ ତମ ଲୋଟସ ଫୁଟେ, ହସରୁ ଝରେ ହନି, ତମ ପାଇଁ କି ଦିଲଟା ମୋର ହଉଛି ବେଇମାନି। ଆରେ ୱାନ୍ ସାଇଡେଡ ଲଭକୁ ମୋର, ଆମର ୱାନ୍ ସାଇଡେଡ ଲଭକୁ ମୋର କରିବ ନାହିଁ harass. Hello miss Rasabati Bilas, ତମେ ବଡ଼ ଲୋକର ବେଟି, ଆମେ middle class. Hello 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 miss Rasabati Bilas, ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ। ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ।
ଟିକେ ଲାକୁନା ରହୁଛି, ମାନେ ଆପଣଙ୍କର ଆଉ ଆପଣଙ୍କର, ଆପଣ ବହୁତ ବଢ଼ିଆ ଡାନ୍ସ କଲେ। କ'ଣ ଆପଣଙ୍କ ନାଁ?
ଜ୍ୟୋତିପ୍ରଭା ବଳ।
ବଢ଼ିଆ, ଦେଖିଲ,
Thank you.
Jyoti Prabha, ଆଉ ମୋତେ ତମର ହେୟାର ଷ୍ଟାଇଲ୍ ବହୁତ ପସନ୍ଦ ଆସିଛି।
ବୁଝିପାରୁଛ ତ?
ଏଇଟା କ'ଣ Original ଫୁଲ ଲାଗିଛି?
Thank you ma'am. ନୋ.
ଆଚ୍ଛା, ବଢ଼ିଆ ହେଇଛି।
ନେଇଯାଇଥାନ୍ତ।
ହଁ, ଆକ୍ଚୁଆଲି ବଟ୍ ବହୁତ ସୁନ୍ଦର ଲାଗୁଛି।
ସୋ ତିନି ଜଣ ଭିତରୁ ଆମେ ତିନି ଜଣ ଡିସାଇଡ୍ କରୁଛୁ। କୋରିଆ।
ଆମେ ଜ୍ୟୋତିଙ୍କୁ ନେବୁ। ଜ୍ୟୋତି ଆସ ପ୍ଲିଜ୍,
ଜ୍ୟୋତି, Please
Thank you.
ଧାଇଁ ଆସ।
କମ୍।
ଏଇଟା ଦେଇଦିଅ ତାଙ୍କୁ।
Hey, congratulation.
Thank you.
ଆରେ ବାପରେ, जो ଆମର जो ଗୋଟେ ଆମେ ପ୍ରୋଭର୍ବ ଛୁଆବେଳେ ଶୁଣିଥିଲୁ ଯେ big things comes in small packet, I think ସେ ଗୋଟେ ତାର ବଡ଼ ଏକ୍ଜାମ୍ପଲ୍ ନାଇଁ କି?
Thank you.
ଛୋଟା ପ୍ୟାକେଟ୍ ବଡ଼ା ଧମାକା। ଆଚ୍ଛା, ଟିକେଟ୍ ମିଳିଗଲା। କ'ଣ କହିଲେ ଜଜେସ୍ ମାନେ?
ଜଜେସ୍ କ୍ୱେଶ୍ଚନ୍ ପଚାରିଲେ।
କ'ଣ କ୍ୱେଶ୍ଚିନ୍ ପଚାରିଲେ?
ନୀଳ ଗ୍ରହ କାହାକୁ କୁହାଯାଏ ପଚାରିଥିଲେ।
ହଁ, କାହାକୁ କୁହାଯାଏ?
ନୀଳ ଗ୍ରହ କାହାକୁ କୁହାଯାଏ ପଚାରିଥିଲେ। ପୃଥିବୀକୁ।
ତମେ ଜାଣିଛ?
ଆଜ୍ଞା।
କେତେ ବୁଦ୍ଧି ତାର। ଆଚ୍ଛା, ମେଗା ଅଡିସନ ପାଇଁ କ'ଣ ରେଡି ପୁରା?
ଆଜ୍ଞା।
So wishing you all the best.
Thank you.
Thank you.
ଆହା, ହାଇ ବ୍ୟୁଟିଫୁଲ।
ହ୍ୟାଲୋ।
ନା କ'ଣ ତୁମର?
ସନ୍ତୋଷୀ କର।
କ'ଣ ମାନେ ଜୁଏଲାରୀ ଦୋକାନରୁ ସବୁ ଜୁଏଲାରୀ ଉଠେଇକି ନେଇକି ଆସିଯାଇଛ ନା କ'ଣ?
ସିଓର।
କେବଳ ରଜ ସୁନ୍ଦରୀ ଅଡ଼ିସନ୍ ଦେବ ବୋଲି?
ସିଓର।
ଆଖି ଉପରେ କ'ଣ ଲଗେଇଛ?
I shadow.
ସବୁ ମେକଅପ୍ର ଜିନିଷ ଘରେ ନେଇକି ରଖିଦେଇଛ, 10 ଦିନ ପ୍ରାକ୍ଟିସ୍ କରୁଥିଲ, ଆଜି ପୁରା ଫୁଲ୍ ଆଣ୍ଡ ଗେଟଅପ୍ରେ ଆସିଛ।
ଆଜ୍ଞା।
କେତେ ନର୍ଭସ୍ ଥିଲ ଯେତେବେଳେ ଅଡ଼ିସନ୍ ଦେବାକୁ ଗଲ?
ନାଇଁ, ଜମା ବି ନର୍ଭସ୍ ନଥିଲି, ବହୁତ କନଫିଡେନ୍ସ ଥିଲି ଆଉ ହେଲା ପରେ ବହୁତ ଏକ୍ସାଇଟେଡ୍ ଅଛି।
କେଉଁଠୁ ଆସିଛ?
ବାଲେଶ୍ୱର ନୀଳଗିରିରୁ।
ବାଲେଶ୍ୱରରେ କ'ଣ ଫେମସ୍?
ବାଲେଶ୍ୱରରେ କହିପାରିବିନି, ବଟ୍ ନୀଳଗିରିରେ ଆମର ନୀଳଗିରି ପ୍ରସିଦ୍ଧ ରସଗୋଲା ଆଉ ପଞ୍ଚଲିଙ୍ଗେଶ୍ୱର ମନ୍ଦିର, ଜଗନ୍ନାଥ ମନ୍ଦିର।
ବାଲେଶ୍ୱରରେ ଭୁଜା ବା ମୁଢ଼ି ବହୁତ ଫେମସ୍ ବୋଲି ଶୁଣିଥିଲି। କାହିଁକି ଚଏସ୍ କଲ ସିଦ୍ଧାର୍ଥ ଟିଭିର ଏଇ ରିଆଲିଟି ଶୋ ରଜ ସୁନ୍ଦରୀକୁ ଆସିବା ପାଇଁ?
ନାଇଁ, ମୋର ଛୋଟବେଳୁ ଗୋଟେ ଇଣ୍ଟରେଷ୍ଟ ଥିଲା ଯେ ମୁଁ ଆକ୍ଟିଂ ଲାଇନ୍ରେ ଯିବି ବୋଲି। ତ ଯେହେତୁ ମୋତେ ଗୋଟେ ଚାନ୍ସ ମିଳିଛି, ତ ସେଥିପାଇଁ ମୁଁ ମୋ ଟ୍ୟାଲେଣ୍ଟ ଦେଖିବା ପାଇଁ ଏଠିକି ଆସିଲି।
ତମେ କାହାଠୁ ନବ ଫୁଲ, ତମେ କାହାଠୁ ହବ ଗେଲ, ଏଠି କେତେ ଭେରାଇଟି ରାଧା, ଧନ ଫସିଗଲା ଫସିଗଲା, ବିନା ବୟସରେ ନଚେଇ ଦେବେ ତମକୁ ତ ତାତେୟା। କହ୍ନେଇଆ କହ୍ନେଇଆ କହ୍ନେଇଆ, ଫସିଗଲା ଫସିଗଲା ବିଚରା କହ୍ନେଇଆ। କିଏ ହବ ରଜ ସୁନ୍ଦରୀ, ବୋଲଲ କିଏ ହବ ରଜ ସୁନ୍ଦରୀ?
Hello ma'am.
Hello, କ'ଣ ତମ ନାଁ?
Subhasmita Barik.
Subhasmita, କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
ଟିକେ ରଜ ଗୀତ ଗାଆନ୍ତୁ।
ବନସ୍ତେ ଡାକିଲା ଗଜ, ବରଷ କ୍ଷେତରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ଚଲୋ, wishing you all the best, ଭଲସେ ପରଫର୍ମ କର।
Thank you so much.
କ'ଣ ତମ ନାଁ?
ରାଜଲକ୍ଷ୍ମୀ ରଥ।
ରାଜଲକ୍ଷ୍ମୀ, କୋଉଠୁ ଆସିଛନ୍ତି?
ଯାଜପୁରରୁ।
ଏଇ ଯୋଉ ଗେଟଅପ୍ଟା ନେଇଛନ୍ତି ଆଜି ରଜ ସୁନ୍ଦରୀର ଅଡିସନ୍ସ ପାଇଁ, କିଏ ସାହାଯ୍ୟ କରିଛନ୍ତି?
ମୋର ଦିଦି ଜଣେ।
ଦିଦି ଜଣେ ସାହାଯ୍ୟ କରିଛନ୍ତି। କ'ଣ ଭାବିକି ରଜ ସୁନ୍ଦରୀକୁ ଆସିଛନ୍ତି ବା କ'ଣ ଆମ୍ବିସନ୍ ରହିଛି ଜୀବନରେ ଯେ ରଜ ସୁନ୍ଦରୀ ସେଥିରେ ସାହାଯ୍ୟ କରିପାରିବ?
ମୋତେ ଆକ୍ଚୁଆଲି ଆକ୍ଟିଂ ବହୁତ ଭଲ ଲାଗେ, ତା ସହିତ ମୁଁ ମଡ଼େଲିଂ ବି ମୋତେ ବହୁତ ଭଲ ଲାଗେ। ତ ରଜ ସୁନ୍ଦରୀ ଗୋଟେ ଏମିତି ପ୍ଲାଟଫର୍ମ ଯେଉଁଥିରେ ଆମେ ଆମ ନଲେଜ ସହିତ ଆମେ ଆମ ଟ୍ୟାଲେଣ୍ଟ, ହିଡେନ୍ ଟ୍ୟାଲେଣ୍ଟ, ଖାଲି ଟ୍ୟାଲେଣ୍ଟ ନାହିଁ, because ଆମେ ଆଉ ଗୋଟେ ଦେଖେଇ ବି ପାରୁନା, because ଗୋଟେ ଜାଗାକୁ ଗଲେ ଆମେ ଡାନ୍ସ ଦେଖିଲେ ଆମେ ସେଠି ଗୀତ ଗାଇପାରୁଛୁ, ସେଇଟା ଆମେ ଦେଖେଇ ପାରୁନା। ତ ଏଇଠି ମୁଁ ସବୁ ମୋ ଟ୍ୟାଲେଣ୍ଟ ଦେଖେଇବି ଆଣ୍ଡ ଆଗକୁ ମୁଁ ଗୋଟେ ଭଲ ଆକ୍ଟ୍ରେସଟେ ହେବାକୁ ଚାହୁଁଛି।
ଏଠି 100ରୁ 98 ଝିଅ ସୁନ୍ଦରୀ ମାନେ ଆସିଛନ୍ତି ରଜ ସୁନ୍ଦରୀ ହେବା ପାଇଁ, କାରଣ ସେମାନେ ହିରୋଇନ୍ ହେବେ। ଆଚ୍ଛା, ଟିକେ ସିଦ୍ଧାର୍ଥ ଟିଭି ଦେଖନ୍ତି? ସିଦ୍ଧାର୍ଥ ଟିଭି ଭଲ ଲାଗେ?
ସିଦ୍ଧାର୍ଥ ଟିଭି ଆକ୍ଚୁଆଲି ସିଦ୍ଧାର୍ଥ ୟୁଟ୍ୟୁବ୍ ମୁଁ ଆକ୍ଚୁଆଲି ବାହାରେ ରହିକି ପଢ଼ୁଛି, ତ ଟିଭି ଏମିତି ସୁବିଧା ନାହିଁ। ତ ସିଦ୍ଧାର୍ଥ ମ୍ୟୁଜିକ୍ ଆଉ ମର୍ଣ୍ଣିଂ ଟାଇମ୍ରେ ଆକ୍ଚୁଆଲି ମୋତେ ଟିକେ, ମୁଁ ଭଗବାନଙ୍କୁ ବହୁତ ମାନେ, ତ ନମିତା ଅଗ୍ରୱାଲଜୀଙ୍କ ସବୁ ଭଜନ ତ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲରେ ଆସେ, ତ ୟୁଟ୍ୟୁବରେ ମୁଁ ସବୁ ଶୁଣେ।
ନମିତା ମ୍ୟାମଙ୍କର ଯେକୌଣସି ଗୀତ ଗୋଟେ ଆମେ ଶୁଣିବାକୁ ଚାହିଁବୁ।
ସିଓର। ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ସିଂହରାଏ ତନୁ ମନ ଅଭିମାନିନୀ।
Wishing you all the best. I wish କି ତମ ସହିତ ଆମର ମେଗା ଅଡ଼ିସନରେ ଦେଖା ହଉ।
Thank you so much.
Thank you.
Thank you.
କ'ଣ ତମ ନାଁ?
Swarnaprabha Bal.
Swarna, କୋଉଠୁ ଆସିଛନ୍ତି?
ଭଦ୍ରକରୁ।
ଭଦ୍ରକରୁ। ସ୍ୱର୍ଣ୍ଣ କାହିଁକି ଆସିଛନ୍ତି ରଜ ସୁନ୍ଦରୀକୁ?
ରଜ ସୁନ୍ଦରୀ ସବୁ ପ୍ରକାର ଟ୍ୟାଲେଣ୍ଟ ଦେଖିବାର ଗୋଟେ ଶୋ, ଯେଉଁଠି କି କେବଳ ଜେନେରାଲ ନଲେଜ ନୁହେଁ, ଡ୍ୟାନ୍ସ, ଆକ୍ଟିଂ, ସଙ୍ଗ ସବୁକିଛି ଦେଖେଇ ହେବ। ତେଣୁକରି ମୁଁ
ଟିକେ ରଜ ଗୀତ ଗାଇଦେଲା ଫଟାଫଟ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
Wishing you all the best, ଭଲସେ ପରଫର୍ମ କର।
Thank you.
କିଏ ହବ ରଜ ସୁନ୍ଦରୀ, ବୋଲଲ କିଏ ହବ ରଜ ସୁନ୍ଦରୀ?
Hello.
Hello sir. Hello ma'am. Jay Jagannath.
Jyoti, ପଚାର।
ଗୋଟେ ଜିନିଷ ଏଠି କହିବାକୁ ଚାହୁଁଛି, ଆକ୍ଚୁଆଲି ତମେ ବି ଜାଣିଛ, ରିୟା, ତମେ ବି ଜାଣିଛ କି ମୁଁ ବି ଗୋଟେ ରିଆଲିଟି ଶୋରୁ ଆସିଛି। ମୁଁ ବି କେତେ ଜଣକୁ ମୁଁ ବି ଗୋଟେ ରିଆଲିଟି ଶୋରୁ ଆସିଛି ଆଉ ମୁଁ ବି କେତେ
ହଁ, ମୁଁ ତ ସେଇଆ କହିଲି ନା। ଜ୍ୟୋତି, କେବଳ ତମେ ନୁହଁ, ବହୁତ ସାରା ଆମର ଯୋଉମାନେ ଆଜିକା ଡେଟ୍ରେ ଉପରେ ଅଛନ୍ତି, କେବଳ ଓଡ଼ିଆ ଇଣ୍ଡଷ୍ଟ୍ରି ନୁହଁ, ସବୁଆଡ଼େ, ସବୁ ମାନେ ଫିଲ୍ମ ଇଣ୍ଡଷ୍ଟ୍ରି ନୁହଁ, ସବୁ ଜାଗାରେ ଯେଉଁମାନେ ଟପ୍ରେ ଅଛନ୍ତି ସେମାନେ ନିହାତି ତଳୁ ହିଁ ଆସନ୍ତି।
ସବୁଆଡ଼େ।
ହଁ, ନାଇଁ, ତଳୁ କଥା ନାହିଁ, ମାନେ ଯୋଉ ରିଆଲିଟି ଶୋଟା, ଏଇ ଯୋଉ ରିଆଲିଟି ଶୋ କଥାଟା କହିଲେ, ରିଆଲିଟି ଶୋ ମୁଁ ବି ଆସିଛି, ତ କଥା ହେଲା କି ମୁଁ ବି କେତେ ଜଣଙ୍କୁ ବାହାର କରିକି ଆସିଥିବି।
ରିଆ ଯେମିତି କହିଲେ, ସେଇ ଭାଇ ଭଉଣୀ ଦି ଜଣଙ୍କୁ ଭଗବାନ ସଦ୍ବୁଦ୍ଧି ବାह।
ବୁଝିପାରୁଛ ନା ନାଇଁ?
Yes.
ସେଇ ଜିନିଷଟା ମୁଁ କହିବା ଚାହୁଁଛି କି rejection is not the last option.
Rejection is not the last option.
Okay.
Okay.
ଚାଲ, ଆମେ ଗୋଟେ କାମ କରିବା। ଯେହେତୁ ଏ ମାହୋଲଟା ଗରମ ହେଇଯାଇଛି, ଆମେ ଟିକେ ଥଣ୍ଡା ହେବା ପାଇଁ ମୁନା ବାବୁ ଆସିବେ, ତମଠୁ ମାଇକ୍ ଛଡେଇ ନେବେ, ଆମେ ଗୋଟେ ସୁନ୍ଦର ଗୀତରେ ନାଚ ପରିବେଷଣ କରିବା।
Dance କରିବା।
ଓକେ? ମୁନା ବାବୁ ଆସ।
ତାପରେ ଯାଇକି ତମ ସାଙ୍ଗେ କଥାବାର୍ତ୍ତା ହବା।
ତାପରେ ଆମେ କଥାବାର୍ତ୍ତା।
Muna ବାବୁ ଆସନ୍ତୁ।
ମୁନା ବାବୁ, ଧସେଇକି ଛଡେଇ ନିଅ। ଚାଲ, 1 2 3।
ଭାଇ ଆସିଲାଣି ବା।
Music please.
ସ୍ୱାଗତମ ସ୍ୱାଗତମ, ମୋଷ୍ଟ welcome. Whistle ମାରି ଆସିଲ ଏବେ ହବାକୁ ନାକେଦମ। ହଁ, ସ୍ୱାଗତମ ସ୍ୱାଗତମ, ମୋଷ୍ଟ welcome. Whistle ମାରି ଆସିଲ ଏବେ ହବାକୁ ନାକେଦମ। ତମେ କାହାଠୁ ନବ ଫୁଲ, ତମେ କାହାଠୁ ହବ ଗେଲ? ଏଠି କେତେ ଭେରାଇଟି ରାଧା, ଧନ ଫସିଗଲା ଫସିଗଲ। ବିନା ବୟସରେ ନଚେଇ ଦେବେ ତମକୁ ତ ତାତେୟା। କହ୍ନେୟା କହ୍ନେୟା କହ୍ନେୟା, ଫସିଗଲା ଫସିଗଲା ବିଚାରା କହ୍ନେୟା। କହ୍ନେୟା କହ୍ନେୟା କହ୍ନେୟା, ଫସିଗଲା ଫସିଗଲା ବିଚାରା କହ୍ନେୟା, ଫସିଗଲା ଫସିଗଲା ବିଚାରା କହ୍ନେୟା।
ବାह, ଚମତ୍କାର ଚମତ୍କାର ଜ୍ୟୋତି, ଚମତ୍କାର।
ଗୋଟେ କୋଶ୍ଚିନ୍ ଆନ୍ସର ଦେଲ। ଭଜନ ସମ୍ରାଟ କାହାକୁ କୁହାଯାଏ? କହିପାରିବନି? ତମେ କହିପାରିବ? କୁହ।
ଭିକାରୀ ବଳ।
ତମେ କହିଲ।
ଭିକାରୀ ବଳ।
କେଉଁ ଫୁଲର ବାସ୍ନା ନାହିଁ?
ମନ୍ଦାର ଫୁଲ।
ମନ୍ଦାର ଫୁଲର ବାସ୍ନା ନାହିଁ।
ଫୁଲର ବାସ୍ନା ନାହିଁ।
ଗୋଲାପରେ ବି ବାସ୍ନା ନାହିଁ।
ହେଁ?
ଗୋଲାପରେ ବି ବାସ୍ନା ନାହିଁ।
ଗୋଲାପରେ ବି ବାସ୍ନା ନାହିଁ।
ଅଛି ସାର୍।
ତମେ କୁହ, ତମେ କୁହ।
ଗୋଲାପ ଫୁଲର ଅଛି, ମନ୍ଦାର ଫୁଲର ନାହିଁ।
ଅଛି, ସେ ସ୍ମେଲ
କୋଉଥିରେ ନାହିଁ?
ମନ୍ଦାର ଫୁଲରେ ନାହିଁ।
ମନ୍ଦାର ଫୁଲରେ ନାହିଁ। ହଉ, ରଜ ପର୍ବ କୋଉ ତିଥିରେ ପଡ଼େ?
ଜ୍ୟେଷ୍ଠ ଲାଷ୍ଟ, ଆଷାଢ଼ ଫାଷ୍ଟରେ ରଜ ପଡ଼େ।
ଜ୍ୟେଷ୍ଠ ଲାଷ୍ଟ, ଆଷାଢ଼ ଫାଷ୍ଟ ଲେଖା ହେଇଛି। ଓକେ, ତମେ?
ଜ୍ୟେଷ୍ଠ ମାସର ଲାଷ୍ଟ ଦିନଟି ହେଉଛି ପହିଲି ରଜ, ଆଉ ଆଷାଢ଼ ମାସର ପ୍ରଥମ ଦିନରୁ ରଜ ସଂକ୍ରାନ୍ତିଟା ଷ୍ଟାର୍ଟ ହୁଏ।
ବଢ଼ିଆ। ଆସ ଦୌଡ଼ିକି ତମର ଟିକେଟ୍ ନେଇଯାଅ ମେଗା ଅଡ଼ିସନ୍ ପାଇଁ। ତମେ ଦି ଜଣ ଆହୁରି ଭଲସେ ଟ୍ରାଏ କରିକି ଆର ବର୍ଷକୁ ଆସ। ତମେ ଆସ, ତମ ଟିକେଟ୍ ନିଅ। Thank you.
ଇଏ ଫାଇନାଲି।
ଓହୋ, କଂଗ୍ରାଚୁଲେସନ୍ସ! ତମକୁ ମିଳିଗଲା ନା? ମୁଁ କହିଥିଲି ନା ତମ ସହିତ ଆଉଥରେ ଦେଖା ହବ ମେଗା ଅଡିସନରେ ବୋଲି। ଆଚ୍ଛା, ଜଜେସ୍ ମାନେ କ'ଣ କହିଲେ?
ଜଜେସ୍ ମାନେ ତ କ୍ୱେଶ୍ଚିନ୍ ବି ବହୁତ ଭଲ ପଚାରୁଥିଲେ।
କ'ଣ ପଚାରୁଥିଲେ?
ମୋତେ ଭଜନ ସମ୍ରାଟ କିଏ ପଚାରିଲେ, ରଜ କେଉଁ ତିଥିରେ ପଡ଼େ ଆଣ୍ଡ ଫ୍ଲାୱାର ବିଷୟରେ ବି ପଚାରିଥିଲେ।
ସବୁ କହିଦେଲ?
ହଁ।
ଇସ୍, ସୋ ତମର ବର୍ତ୍ତମାନ ମେଗା ଅଡିସନ ପାଇଁ କ'ଣ ସବୁ ପ୍ଲାନିଂ ରହିଛି?
ମେଗା ଅଡ଼ିସନ୍ ପାଇଁ ମୋତେ ଆକ୍ଚୁଆଲି ମୋ ଟ୍ୟାଲେଣ୍ଟ ଯେମିତି ଦେଖେଇବାର ଅଛି, ସେଇ ହିସାବରେ ମୋତେ ମୋ ଡ୍ରେସିଂ ଷ୍ଟାଇଲ୍ ବି ମୋତେ ପ୍ରେଜେଣ୍ଟ କରିବାର ଅଛି। ଆଣ୍ଡ ବହୁତ ଭଲସେ ବି ପ୍ରିପେୟାର କରିବାର ଅଛି ଏବେ।
ଡେଫିନେଟଲି।
ଟଫ୍ ହେବ ବୋଲି।
ୟେସ୍, ବହୁତ ଅଧିକ ଟଫ୍ ହେବାକୁ ଯାଉଛି। So wishing you all the best in advance. ଦେଖା ହବ ତମ ସହିତ ମେଗା ଅଡିସନରେ।
ମେଗା Thank
Thank you.
Next please.
ଆଜି ପାଇଁ କ'ଣ ପ୍ରିପେୟାର ହେଇଛନ୍ତି ବା ନିଜ ଭିତରେ ଏମିତି କ'ଣ ଟ୍ୟାଲେଣ୍ଟ ଅଛି ଯେ ଭାବୁଛନ୍ତି ମୁଁ ରଜ ସୁନ୍ଦରୀ ପାଇଁ ଏକଦମ ଫିଟ୍ ବୋଲି?
ଡ୍ୟାନ୍ସିଂ, ସିଙ୍ଗିଂ, ଆକ୍ଟିଂ କରିବାକୁ ମୋତେ ଭଲ ଲାଗେ।
ଆଚ୍ଛା, ଆକ୍ଟିଂ ଟିକେ ଦି ଧାଡ଼ି କ'ଣ ଗୋଟେ ଡାଇଲଗ୍ କହିକି ଦେଖେଇଲେ ଟିକେ ଆମ କ୍ୟାମେରା ଭାଇଙ୍କୁ।
ସମ୍ବିତ, ମୁଁ ଭାବିଥିଲି ତମେ ଏମିତି ବି କରିପାର, ଛି। ମୁଁ ଭାବିଥିଲି ତମେ କେତେ ଭଲ, କେତେ ନମ୍ର, କିନ୍ତୁ ଶେଷରେ ଏତେ ସୁନ୍ଦର ମୁହଁ ପଛରେ ଏତେ ଗୋଟେ କଳା କାରନାମା ଥିବ ବୋଲି ମୁଁ ଜୀବନରେ କେବେ ବିଶ୍ୱାସ ବି କରିନଥିଲି।
ସମ୍ବିତ, ତମେ ସତରେ ଏମିତି?
କାହିଁକି କଲ?
କାହିଁକି କଲ? ଯାଇକି କହିବ ଏଇଟା। Wishing you all the best.
Thank you.
ଘରେ ବୋଉ କହିନାହାନ୍ତି ଏମିତି କାହିଁ ଚୁଟିକୁ ରଙ୍ଗ କରିଛୁ ବୋଲି?
ନାଇଁ, ଆକ୍ଚୁଆଲି ମୋ ବଡ଼ ଦିଦିଙ୍କ ମ୍ୟାରେଜ୍ ଥିଲା ତ that's why.
That's why red କରିଦେଲ। ତାପରେ ବଡ଼ ଭାଇଙ୍କ ବାହାଘର ହବ, ତାପରେ ତମେ ନୀଳ କରିଦବ, ଏଇଆ ତ?
ନାଇଁ ma'am, ନାଇଁ।
ତାପରେ ରେନବୋ ବହୁତ ସୁଟ୍ କରୁছে ତମ ଉପରେ କଲରଟା।
Thank you, thank you.
ଆଚ୍ଛା, କ'ଣ ହବାକୁ ଇଚ୍ଛା ଅଛି ଫ୍ୟୁଚରରେ ବା କ'ଣ କରିୟର କରିବାକୁ ଇଚ୍ଛା ଅଛି, ଆମ୍ବିସନ୍ସ କ'ଣ?
ମ୍ୟାମ୍, ବେସିକାଲି ମୁଁ ଏବେ ଆମେ ସାଇନ୍ସ ଷ୍ଟୁଡେଣ୍ଟ।
Okay.
ମୁଁ ବ୍ୟାଚଲର ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ସ କରୁଛି, ବଟ୍ ମୁଁ ଆକ୍ଚୁଆଲି ବହୁତ ନିଜକୁ ଭାବେ କି ମୁଁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ରେ ଭଲ ଅଛି, ତ that's Y ଏଇଟା ଗୋଟେ ଭଲ ପ୍ଲାଟଫର୍ମ ମୋ ପାଇଁ, ତ ସେଥିପାଇଁ ଆକ୍ଟ୍ରେସ୍ ହେବାର ବି ଇଚ୍ଛା ଅଛି ମୋର।
ଆଚ୍ଛା, that's Y ତମେ ରଜ ସୁନ୍ଦରୀକୁ ବି ଆସିଛ।
ଆଜ୍ଞା।
ଆଚ୍ଛା, ଏ କୋଡିଂ ଡିକୋଡିଂ ଭିତରେ ରଜ ସୁନ୍ଦରୀ ବାଲାନ୍ସ କରିପାରିବ?
ହଁ ମ୍ୟାମ୍, ସିଓର। ଏବେ କରୋନା ପାଇଁ ପାଠ ଅଫ୍ ଅଛି, ତ କିଛି ପ୍ରୋବ୍ଲେମ୍ ନାହିଁ।
କିଛି ପ୍ରୋବ୍ଲେମ୍ ନାହିଁ।
କିଛି problem.
Wishing you all the best. ଭଲସେ Perform କର।
Thank you, ma'am. Thank you, ma'am.
Thank you.
କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ ହବ ରଜ ସୁନ୍ଦରୀ?
Hello, hi.
Hello sir.
ଆପଣ ଇଣ୍ଟ୍ରୋଡକ୍ସନ୍ ଦିଅନ୍ତୁ, କୋଉଠୁ ଆସିଛନ୍ତି, କ'ଣ ନା କ'ଣ କୁହନ୍ତୁ।
ପ୍ରଣାମ ସାର୍। ପ୍ରଣାମ ସାର୍, ମୁଁ ଇପ୍ସିତା ପ୍ରିୟଦର୍ଶିନୀ ସାମଲ, ନୟାଗଡ଼ରୁ ଆସିଛି।
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍। ମୋ ନାଁ ଅର୍ପିତା ମିଶ୍ର, ଭୁବନେଶ୍ୱରରୁ ଆସିଛି।
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍। ମୁଁ ମୟୂରଭଞ୍ଜରୁ ଆସିଛି।
ନା କ'ଣ?
ବନ୍ଦିତା ବେହେରା।
କ'ଣ ପାଠ ପଢୁଛ?
ମୁଁ ଏବେ କମ୍ପ୍ୟୁଟର୍ସ କରୁଛି +2 ପରେ।
ତମେ?
Sir, BCA final year.
ମୁଁ OT technician କରୁଛି।
BCA final year. ସରର ସ୍ପେଲିଂ କୁହ।
ସାର୍।
ସରର ସ୍ପେଲିଂ କୁହ।
SIR।
SIR, sir ନା ସର୍?
ସାର୍।
ସର୍, ବଢ଼ିଆ, thank you.
ଆଚ୍ଛା କହିଲ, ଓଡ଼ିଆ ନବବର୍ଷ କେବେ ପାଳନ କରେ ଆମେ?
ପଣା ସଂକ୍ରାନ୍ତି।
ପଣା ସଂକ୍ରାନ୍ତି।
ପଣା ସଂକ୍ରାନ୍ତି ବୈଶାଖ ମାସ ଆରମ୍ଭ।
କ'ଣ ବୈଶାଖ ମାସ?
ବୈଶାଖ ମାସ ଆରମ୍ଭରୁ?
ହଁ, ସେଇ ଦିନଟାକୁ ପଣା ସଂକ୍ରାନ୍ତି ଭାବରେ
ପଣା ସଂକ୍ରାନ୍ତିକୁ ଅନ୍ୟ କ'ଣ କୁହାଯାଏ?
ଜଳ ସଂକ୍ରାନ୍ତି, ଯୋଉ ବସୁନ୍ଧରା ଟଙ୍ଗାନ୍ତି ତୁଳସୀ ଚଉରାରେ, ସେଥିପାଇଁ ଜଳ ସଂକ୍ରାନ୍ତି କୁହନ୍ତି।
ଆଉ କିଏ ଜାଣିଛି ଆଉ କ'ଣ କୁହନ୍ତି?
ଆଉ କିଏ ଜାଣିଛ କ'ଣ କୁହାଯାଏ ପଣା ସଂକ୍ରାନ୍ତିକୁ? ଆଉ କ'ଣ କୁହାଯାଏ? ମୁଁ ଆଉ ଟିକେ ଇଜି କରିଦେଉଛି। କୋଉ ଠାକୁରଙ୍କର ଜୟନ୍ତୀ ସେଦିନ କହନ୍ତି?
ହନୁମାନ।
ହନୁମାନ।
ଡ୍ୟାନ୍ସ ଦେଖିଦେବା ଆଗେ, ତାପରେ ଦେଖିବା କ'ଣ କରୁଛନ୍ତି।
ଡ୍ୟାନ୍ସ ତିନି ଜଣ ଯାକ କରିପାରିବ?
Yes sir.
ଚલો।
ଆଉ ତମେ ଛନ୍ଦ ଖୋଲିଦେଲ କି? ଆଚ୍ଛା, ଠିକ୍।
ମୋର ଟିକେ ଗୋଡ଼ ଫ୍ରାକ୍ଚର ଅଛି।
ଆଚ୍ଛା, କାହିଁ ଏମିତି ଠିଆ ହେଇଥିଲ ସେତେବେଳେ? ମୁଁ ଦେଖୁଛି ଛନ୍ଦ ବନ୍ଦ କରିଥିଲ, ଆଉ ଥରେ ବନ୍ଦ କର।
ଗୋଡ଼ ଫ୍ରାକ୍ଚର ହେଇଯାଇଛି?
ଟିକେ ଆକ୍ସିଡେଣ୍ଟ ହେଇଥିଲା।
କେମିତି କ'ଣ?
ଏମିତି ପଛ ଯାଉଥିଲୁ, ପଛଆଡ଼ୁ ଗାଡ଼ି ଆସିକି ବାଡ଼େଇ ଦେଇଥିଲା।
ଏ ହେ, ନାଚିପାରିବ ତ?
ହଁ, ନାଚିପାରିବି, ବଟ୍ ଏତେ ଏନର୍ଜିରେ ନାଚିପାରିବିନି। ପେନ୍ ହବ ମାନେ ନାଚିଲା ପରେ।
ଏନର୍ଜିରେ ନାଚ। ହଉ, ଯେତିକି ନାଚିପାରିବ ତମେ ନାଚ।
ତମେ କାଲି କଲେଜ ଆସିନଥିଲ, ତ ତମେ ଜାଣିଛ ତମ ଉପରେ ମୁଁ ଟିକେ ରାଗିଛି। ପଚାର କ'ଣ ପାଇଁ?
କ'ଣ ପାଇଁ ରାଗିଛ?
କାରଣ ମୋ ସାଙ୍ଗର ଗର୍ଲଫ୍ରେଣ୍ଡ କହିଲା କି ତମେ ତା ସହିତ କଥା ହେଉଥିଲ ହ୍ୱାଟ୍ସଆପ୍ରେ, ତ ସେ ତମକୁ ଲାଇକ୍ କରେ, ତ ତମେ ତାକୁ କହିଛ କି ମୋର ଗର୍ଲଫ୍ରେଣ୍ଡ ଅଛି, ବଟ୍ ଏତେ ବି କହିନ କି ମୁଁ ତା ପାଇଁ ବହୁତ ସିରିୟସ୍ ଅଛି। ତ ସିଏ କହିଲା କି ତୋ ବୟଫ୍ରେଣ୍ଡର ବୋଧେ ମୁଁ ଲାଇକ୍ ଅଛି।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ବଢ଼ିଆ ବଢ଼ିଆ।
ଏଇଟା ତମେ ଇମ୍ପ୍ରେସ୍ କରୁଛ ନା ଶକ୍ କରୁଛ?
ଗୋଲାପି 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 ଗୋଲାପି।
ଗୋଲାପି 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 ଗୋଲାପି।
କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ ହବ ରଜ ସୁନ୍ଦରୀ?
ଆସିଲୁ ତୁ ପୁଣି ଥରେ ଲୁଚି ଛପି ଛପି।
ହଁ, ଆସିଲେ ରେ ପ୍ରେମର ତୁ ରଙ୍ଗ ଲିପି ଲିପି।
ଆସିଲୁ ତୁ ପୁଣି ଥରେ ଲୁଚି ଛପି ଛପି, ଆସିଲା ରେ ପ୍ରେମ ଋତୁ ରଙ୍ଗ ଲିପି ଲିପି।
ବିତେ ଦିନ ବିତେ ରାତି ଖାଲି ଗପି ଗପି, ନୂଆ ନୂଆ ପ୍ରେମ ପଥେ ଚାଲେ।
Chain chain chain.
ଫେରିଲୁ ଜୀବନେ ଅଭିର ସାଥିରେ, ରଙ୍ଗ ବରସିଲା ଟିପି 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 ଟିପି।
ଗୋଲାପି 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 ଗୋଲାପି।
ଗୋଲାପି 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 ଗୋଲାପି।
ତିନି ଜଣ ଯାକ ଭଲ ପରଫର୍ମ କଲ, ବଟ୍ ମୋତେ ସେ କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡରେ ଟିକେ ଖଟକା ଲାଗିଲା। ବଟ୍ ମୁଁ ଚାହୁଁଛି ଆଉ ଗୋଟେ ଜିନିଷ ଦେଖିବା ପାଇଁ, ଠିକ୍ ଅଛି?
Yes ma'am.
Sambit sir ଏଇଠି ତମର ବହୁତ ମାନେ ତାଙ୍କର ଏନର୍ଜି ଲେଭେଲ୍ ବହୁତ ଡାଉନ୍ ହେଇଗଲାଣି, ତ ତାଙ୍କୁ ଯିଏ ଇମ୍ପ୍ରେସ୍ କରିପାରିବ ସିଏ ପାଇବ ରେଜଲ୍ଟ। ତ ଏବେ ତମେ ତିନି ଜଣଙ୍କ ଭିତରୁ କିଏ ଫଟାଫଟ ଏକଦମ ଜଲ୍ଦି ଜଲ୍ଦି
ତମେ କେମିତି ଇମ୍ପ୍ରେସ୍ କରିବ ସମ୍ବିତ ସାର୍କୁ? ଫାର୍ଷ୍ଟ ତମେ ଆରମ୍ଭ କର କଥାରେ, ଆଉ କିଛି ନାହିଁ, ଦୌଡ଼ିକି ଆସିବନି, କଥାରେ।
ସେଇଠୁ ଇମ୍ପ୍ରେସ୍ କରିବ।
ସମ୍ବିତ, thank you କୁହ।
Thank you.
ଆଚ୍ଛା ସମ୍ବିତ, ତମେ ମୋ ଉପରେ କାହିଁକି ରାଗିଛ?
ତମେ କାହିଁ ଟାଇମ୍ ଦେଇକି ଆସିଲନି?
ତମେ ଜାଣିଛ ତ ବାବା ଛାଡ଼ିଲେନି, ମୁଁ ତ ତମକୁ ଫୋନ୍ କରି କହିଥିଲି।
ତମେ ଆସିବ ତ ଠିକ୍ ଟାଇମ୍ରେ?
ହଁ, ପକ୍କା।
ଆସିଲା ବେଳେ କ'ଣ ଆଣିଥିବ ମୋ ପାଇଁ?
ତମ ପାଇଁ ସେଇ ସିକ୍ରେଟ୍ ଜିନିଷଟା ଆଣିଥିବି।
ସିକ୍ରେଟ୍?
ସିକ୍ରେଟ୍।
ସିକ୍ରେଟ୍ ଜିନିଷଟା?
ସିକ୍ରେଟ୍।
ସେଇଟା ମୋ ପାଖରେ ଅଛି।
हमको भी चाहिए ସିକ୍ରେଟ।
ତମକୁ ବି ଦରକାର?
ତମକୁ ଦରକାର, ଦେଇଦିଅ।
ଦେଲୁ, ମୋ ବ୍ୟାଗ୍ ଟାଣ।
ନେକ୍ସଟ।
ନେକ୍ସଟ।
ଆଚ୍ଛା ସମ୍ବିତ, ତମେ କାଲି କଲେଜ ଆସିନଥିଲ, ତ ତମେ ଜାଣିଛ ତମ ଉପରେ ମୁଁ ଟିକେ ରାଗିଛି, ପଚାର କ'ଣ ପାଇଁ?
କଲେଜ ତ ଛୁଟି, ପ୍ୟାଣ୍ଡେମିକ୍, ମୁଁ କାହିଁ ଆସିବି?
ନାଇଁ, ଆକ୍ଚୁଆଲି ଆମର ରାଲି ଥିଲା, ତ ସମସ୍ତଙ୍କୁ ଡକା ହେଇଥିଲା ରାଲି ଉତ୍କଳ ୟୁନିଭର୍ସିଟିରେ କରିବା ପାଇଁ, ତ ତମେ ଆସିନଥିଲ, ତ ତମ ଉପରେ ମୁଁ ରାଗିଛି, କୁହ କ'ଣ ପାଇଁ ରାଗିଛି?
କ'ଣ ପାଇଁ ରାଗିଛ?
କାରଣ ମୋ ସାଙ୍ଗର ଗର୍ଲଫ୍ରେଣ୍ଡ କହିଲା କି ତମେ ତା ସହିତ କଥା ହେଉଥିଲ ହ୍ୱାଟ୍ସଆପ୍ରେ, ତ ସେ ତମକୁ ଲାଇକ୍ କରେ, ତ ତମେ ତାକୁ କହିଛ କି ମୋର ଗର୍ଲଫ୍ରେଣ୍ଡ ଅଛି, ବଟ୍ ଏତେ ବି କହିନ କି ମୁଁ ତା ପାଇଁ ବହୁତ ସିରିୟସ୍ ଅଛି। ତ ସିଏ କହିଲା କି ତୋ ବୟଫ୍ରେଣ୍ଡର ବୋଧେ ମୁଁ ଲାଇକ୍ ଅଛି।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ବଢ଼ିଆ ବଢ଼ିଆ।
ଏଇଟା ତମେ ଇମ୍ପ୍ରେସ୍ କରୁଛ ନା ଶକ୍ କରୁଛ?
ନାଇଁ ସାର୍, ଇମ୍ପ୍ରେସ୍ କରୁ ମାନେ ମୁଁ ଜଷ୍ଟ କଥା ହେଉଛି।
ଷ୍ଟାର୍ଟ କରୁଛ, ଆଚ୍ଛା।
ଆଜ୍ଞା।
ହଁ।
ତ ସମ୍ବିତ, ବସ୍ ଗୋଟେ କଥା ମୋତେ କୁହ, ତ ସେ ଯେତେବେଳେ ତମକୁ ପଚାରିଲା କି ତମ ଗର୍ଲଫ୍ରେଣ୍ଡ, ତ ତମେ କହିପାରିଥାନ୍ତ ଅର୍ପିତା ମୋ ଗର୍ଲଫ୍ରେଣ୍ଡ, ତ ତମେ କହିଲ ମୁଁ ତାକୁ ସେ ମୋ ଗର୍ଲଫ୍ରେଣ୍ଡ, ବଟ୍ ଏମିତି କହିଲନି କ'ଣ ପାଇଁ କି ସେ ମୋ ଲାଇଫ୍ ବୋଲି?
ଓଫ୍।
କ'ଣ ପାଇଁ?
ମାନେ ଏଇଟା ମୋତେ ତମେ ଇମ୍ପ୍ରେସ୍ କରୁଛ ନା କମ୍ପ୍ଲେନ୍ କରୁଛ?
ସେ ଏଇଟା କହିଦଉଛି, ଝିଅମାନେ ଆକ୍ଚୁଆଲି ରିଲେସନ ଷ୍ଟାର୍ଟ କରିବା ପୂର୍ବରୁ ସେ ଚେତାବନୀ ଦେଇ ଦଉଛି।
ନାଇଁ ସମ୍ବିତ, ଚେତାବନୀ ଦଉନି।
ତମେ ହଠାତ୍ କାଇଁ ଏଇଟା କହିଲ?
ଆକ୍ଚୁଆଲି ତମେ ମୋତେ ବହୁତ ଭଲ ପାଅ, ବଟ୍ ତମଠୁ ଟିକେ ଅଧିକ ମୁଁ ତମକୁ ଭଲ ପାଏ, ତ ଯେତେବେଳେ ସେ ମୋତେ କହିଲା ତ ମୁଁ
ଏକ୍ଜାକ୍ଟଲି ଏଇ କଥାଟା ମୁଁ ତମଠୁ ଶୁଣିବା ପାଇଁ ମୁଁ ତମ ସାଙ୍ଗକୁ କହିନଥିଲି, ହେଲା? ଏଇ କଥାଟା ତମଠୁ ଶୁଣିବା ପାଇଁ ତମ ମୁହଁରୁ ମୁଁ ସେଥିପାଇଁ ତାକୁ ଏଇଟା ଜାଣି ଶୁଣି କହିଥିଲି ଯେ ସିଏ ଆସିକି ତମକୁ କହୁ ବୋଲି।
ତ ପକ୍କା ନା ମୋତେ ବହୁତ ଭଲ ପାଅ ତ? ତାକୁ କହିଦେବି ମୋ ବୟଫ୍ରେଣ୍ଡ ବାସ୍ ମୋର?
ବଢ଼ିଆ ଲାଗିଲା। ବାସ୍।
କହିଦେବି ନା? ବଟ୍ ସେ କହିଲା ତମ ବିୟର୍ଡ ତାକୁ ବହୁତ ପସନ୍ଦ ଅଛି, ତ ତମେ ଗୋଟେ କାମ କର, ବିୟର୍ଡ କାଟିଦିଅ।
ନଣ୍ଡା ହେଇଯାଅ ନହେଲେ ତମେ।
ତମକୁ ଭଲ ଲାଗେ? ବିୟର୍ଡ କାଟିଦେବି?
ହଁ।
ତାକୁ ପସନ୍ଦ ନା ତମକୁ ପସନ୍ଦ?
ମତେ ତ ତମେ ସେମିତି ହିଁ ପସନ୍ଦ, ତମେ ଲଣ୍ଡା ହେଇଗଲେ ବି ମତେ ପସନ୍ଦ।
ତା ପାଇଁ ମୁଁ କାହିଁ କାଟିବି? ତମ ପାଇଁ ତ ପସନ୍ଦ।
ତ ତମକୁ ଲାଇନ୍ ମାରୁଛୁ ନା, ମୁଁ ଜେଲସ୍ ଫିଲ୍ ହଉଛି ୟାର।
ପୁଣି ଉଠିବ କାଟିଲେ। ଥାଉ, ସେ ତାର ଲାଇନ୍ ମାରୁ, ଅସୁବିଧା କ'ଣ?
ମତେ ଭଲ ଲାଗେ ତମକୁ।
ତମେ ପ୍ରାଉଡ ଫିଲ୍ କର ତମ ବୟଫ୍ରେଣ୍ଡକୁ କିଏ ଜଣେ ଲାଇନ୍ ମାରୁଛି ବୋଲି।
ଠିକ୍ ଅଛି। ଠିକ୍ ଅଛି।
ଓକେ।
ଓକେ।
ଚାଲ।
ମୋ ସାଙ୍ଗେ କଥା ହେବା ବନ୍ଦ କରିଦେବନି ତ?
ଫୋନ୍ ରିଚାର୍ଜ ସରିଗଲେ ବନ୍ଦ।
କହିବି?
ହଁ, କହୁନ।
ଆକ୍ଚୁଆଲି ମୁଁ ତମକୁ ଭଲ ପାଏ, ତମେ ମୋତେ ଭଲ ପାଅ ନା ନାହିଁ?
ଏବେ କହିପାରିବନି ସେ, ଲକଡାଉନ ହେଲା ପରେ କହିପାରିବ, 9ଟା ପରେ। ସେଠି ଭାବି ଚିନ୍ତି କହିବ 9ଟା ପରେ, ଲକଡାଉନ ହେଲା ପରେ।
ଇମ୍ପ୍ରେସ୍ କରିବାକୁ କୁହାଯାଇଛି, ପ୍ରପୋଜ ତ ସମସ୍ତେ କରିବେ।
Impress,
ସେ ପ୍ରପୋଜ କଲେ, ସେ ତ ପ୍ରପୋଜ କଲେନି।
କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ ହବ ରଜ ସୁନ୍ଦରୀ?
ନେକ୍ସଟ।
ସମ୍ବିତ।
ରହିଯ, ଏବେ ସମ୍ବିତ ନା, ଏବେ ଜ୍ୟୋତି। ସମ୍ବିତ ହେଇଗଲା ଦି ଜଣ, ଏବେ ଜ୍ୟୋତି।
ଜ୍ୟୋତି।
ହଁ।
ଗୋଟେ କଥା କହିବି?
ନା, ନାଇଁ, କୁହ।
ପ୍ଲିଜ୍ ଏମିତି କୁହନି, ମୁଁ ବହୁତ ଦିନରୁ ଭାବିଛି କହିବି କହିବି ବୋଲି।
କେତେ ଦିନ ହେଲାଣି ଭାବୁଛ? ତମ ବୟସ କେତେ କହିଲ?
ବହୁତ ଦିନରୁ। 6-7 ବର୍ଷ ହେଇଗଲାଣି।
କ'ଣ କହିବ ବୋଲି ଭାବିଥିଲ?
କ'ଣ କହିବ ବୋଲି ଭାବୁଛ?
ଖରାପ ଭାବିବନି ତ?
ନା, ସେ ଟୋଟାଲି ଭାବନ୍ତିନି।
ମୋ ସାଙ୍ଗେ କଥା ହେବା ବନ୍ଦ କରିଦେବନି ତ?
ଫୋନ୍ ରିଚାର୍ଜ ସରିଗଲେ ବନ୍ଦ।
କହିବି?
ହଁ, କହୁନ।
ଆକ୍ଚୁଆଲି ମୁଁ ତମକୁ ଭଲ ପାଏ, ତମେ ମୋତେ ଭଲ ପାଅ ନା ନାହିଁ?
ଏବେ କହିପାରିବନି ସେ, ଲକଡାଉନ ହେଲା ପରେ କହିପାରିବ, 9ଟା ପରେ। ସେଠି ଭାବି ଚିନ୍ତି କହିବ 9ଟା ପରେ, ଲକଡାଉନ ହେଲା ପରେ।
ଇମ୍ପ୍ରେସ୍ କରିବାକୁ କୁହାଯାଇଛି, ପ୍ରପୋଜ ତ ସମସ୍ତେ କରିବେ।
Impress,
ସେ ପ୍ରପୋଜ କଲେ, ସେ ତ ପ୍ରପୋଜ କଲେନି।
ଜଲ୍ଦି କର।
ଆକ୍ଟିଂ କରିବି?
କରୁନ।
ହଁ, କର।
ବାহ ବାହ ଶାଶୁ ମାତା ବାହ! ଝିଅ ଯେତେବେଳେ ଶାଶୁ ଘରକୁ ଯାଏ, ତାକୁ ତା ବାପା ମା କୁହନ୍ତି, ଯା ମା, ସେଠି ସୁଖରେ ଘର ସଂସାର କରିବୁ, ସେଠି ଥାଇ ତୁ ଶାଶୁ ଘରେ ଶାଶୁ ଜାଗାରେ ମାଟିଏ ପାଇବୁ ଆଉ ଶ୍ୱଶୁର ବଦଳରେ ବାପାଟିଏ ପାଇବୁ। କିନ୍ତୁ ଏଠି ଆସି ମୋ ପାଦରୁ ଅଳତାର ରଙ୍ଗ ଲିଭିନି, ଆଉ ଆପଣ ଆପଣଙ୍କର ରଙ୍ଗ ଦେଖେଇବା ଆରମ୍ଭ କରିଦେଲେ।
ଯାହା ଯାହା ଘୋଷି ଗାଇଛ ସବୁ ମନ ପକେଇ କହିବ। ହଁ, ତାପରେ?
ରଙ୍ଗ ଦେଖେଇବା ଆପଣଙ୍କର ଏକଚାଟିଆ ନୁହଁ, ମୋତେ ବି ରଙ୍ଗ ଦେଖେଇ ଆସେ, ଆଉ ସେ ରଙ୍ଗ ଏମିତି ପକ୍କା ରଙ୍ଗ ଯେ
ତମେ ଗୋଟେ ହଉ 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 ହଉ, ଶାନ୍ତ ଶାନ୍ତ। ତମେ ଗୋଟେ କାମ କର, କାଗଜରେ ଲେଖି ଆଣିକି ଜ୍ୟୋତି ସାର୍ଙ୍କୁ ଦେଇଦେବ, ସେ ପଢ଼ିକି ଇମ୍ପ୍ରେସ୍ ହେଇଯିବେ।
ମୁଁ ପଢ଼ିଦେବି।
ହଉ, thank you. କ'ଣ କିଏ କାହାକୁ କିଏ ଇମ୍ପ୍ରେସ୍ କଲା କ'ଣ ନାହିଁ କୁହନ୍ତୁ।
ତମକୁ କିଏ ଲାଗିଲା? ତମେ ଆମ କୋ ଷ୍ଟାର, ଫିଲ୍ମ କରୁଛୁ ଆମେ ସାଙ୍ଗରେ।
କିଏ ମତେ ପଚାରୁଛ?
ହଁ, ଆଉ କିଏ?
ଆଚ୍ଛା,
ତ ଆମ ଦୁଇ ଜଣଙ୍କୁ ଇମ୍ପ୍ରେସ୍ କଲେ ତମେ ଚଏସ୍ କରିବ ତିନି ଜଣ ଭିତରେ କିଏ କିଏ ସମ୍ବିତ ସାର୍କୁ କିଏ ବେଶୀ ଭଲ ପାଇଲା, ଆଉ ମୋତେ ଛାଡ଼ିଦିଅ ନାଇଁ।
ମତେ ଭଲ ଲାଗିଲେ ଯୋଉ ଯେ ପୁରା ମାନେ ଫୁଲ୍ କନଫିଡେନ୍ସରେ ସମ୍ବିତକୁ ଯୋଉ ପଚାରୁଥିଲେ, କହୁଥିଲେ, ପର୍ସନାଲି ମତେ ସେ ଭଲ ଲାଗିଲେ।
କିଏ କିଏ?
ତାଙ୍କ ନାଁ, ତମ ନାଁ କ'ଣ?
Arpita.
Arpita.
Arpita. Show ତମେ କହିବା ହିସାବରେ ଆମେ ଅର୍ପିତାଙ୍କୁ ଆଗକୁ ନବା।
ତମେ କହିବା ହିସାବରେ, ତମ କହିବା ହିସାବରେ।
ତମ କହିବା ହିସାବରେ।
ମୋ କହିବା ହିସାବରେ ସେମିତିରେ ତ ମୋଠୁ ବେଶୀ ଭଲ ଇମ୍ପ୍ରେସ୍ କେହି କରିପାରିବେନି on screen.
ତମେ କହୁଛ ମାନେ ଆମକୁ।
True that.
Yeah, so.
Okay Arpita, please ଆସ, ତମ ଟିକେଟ୍ ନେଇକି ଯାଅ, ticket to mega audition.
Thank you sir.
ଆଉ ଅନ୍ୟ ଦୁଇ ଜଣଙ୍କୁ ଅଲ୍ the best, ବହୁତ ସାରା ମେହନତ କର, ଆର ବର୍ଷ ଆସିକି ଟ୍ରାଏ କର। okay, ଆସ।
Thank you. Thank you.
Congratulations.
Thank you.
So finally ମିଳିଗଲା ତମକୁ ticket to mega audition.
ହଁ, sure.
So mega audition ପାଇଁ କେତେ ଏକ୍ସାଇଟେଡ୍?
ବହୁତ ହି ଏକ୍ସାଇଟେଡ୍ ଅଛି, କଜ୍ I think ଜଜେସ୍ ସେତିକି ଇମ୍ପ୍ରେସ୍ ହେଇଛନ୍ତି। ଆମର ଟିକେ ଡିଫରେଣ୍ଟ ଥିଲା କି ସମ୍ବିତ ସାର୍ଙ୍କୁ ଇମ୍ପ୍ରେସ୍ କରିବାର ଥିଲା, ତ ତିନି ଜଣଙ୍କ ଭିତରେ ମୁଁ ତ କରିଛି, ଜଣା ନାହିଁ କ'ଣ ହେଉଛି ଆଗକୁ।
ଚଲୋ, wishing you all the best.
Thank you.
Thank you.
Hello, ତୁମ ନାଁ?
ସମୀକ୍ଷା ସାହୁ।
କୋଉଠୁ ଆସିଛ?
ବାଲେଶ୍ୱର।
ଆଚ୍ଛା, ବାଲେଶ୍ୱରରେ ଫେମସ୍ ଖାଇବା କ'ଣ କହିଲ?
ମାଛ ବେସର।
ମାଛ ବେସର ଫେମସ୍। ମୁଁ ଶୁଣିଥିଲି କ'ଣ ମୁଢ଼ିରେ କ'ଣ କ'ଣ ଗୋଳେଇକି ଖାଇଯାଆନ୍ତି।
ନା, ସେମିତି ଖାଆନ୍ତିନି ତ।
ସେମିତି ଖାଆନ୍ତିନି?
ନା।
ଆଉ ତୁମେ କ'ଣ ଖାଇବାକୁ ପସନ୍ଦ କର?
ମୁଢ଼ି।
ଆଚ୍ଛା, ଏଇଟା ପକ୍କା ବାଲେଶ୍ୱରିଆଣୀ। ଆଚ୍ଛା, ସିଦ୍ଧାର୍ଥ ଟିଭିର ଏଇ ରିଆଲିଟି ଶୋକୁ ଆସିବାକୁ କାହିଁକି ଇଚ୍ଛା ହେଲା?
ଏମିତି।
ଫିର୍ ବି କିଛି ଗୋଟେ ଇଚ୍ଛା ଥିବ ନା, ମାନେ କାହାର ଡ୍ୟାନ୍ସରେ ଗୋଟେ ଇଣ୍ଟରେଷ୍ଟ ଥାଏ, ଆକ୍ଟିଂରେ କ'ଣ, ତ ତୁମର କାହିଁକି ଇଚ୍ଛା ହେଲା ଏଠିକି ଆସିବା ପାଇଁ?
ଡ୍ୟାନ୍ସ।
ଆଚ୍ଛା, ଭଲ ଡ୍ୟାନ୍ସ କର? ତ ତୁମର ଗୋଟେ ଡ୍ୟାନ୍ସ ଦେଖିବା ନା ଲାଜ କରୁଛ?
ହଁ। ନା।
ଆଚ୍ଛା, ତୁମ ନାଁ କ'ଣ?
ଦେବଯାନୀ ପାତ୍ର।
ଦେବଯାନୀ, କୋଉଠୁ ଆସିଛ?
ମୁଁ କରଞ୍ଜିଆ ମୟୂରଭଞ୍ଜରୁ ଆସିଛି।
ଆଚ୍ଛା, ମୟୂରଭଞ୍ଜର ଲାଙ୍ଗୁଏଜଟା ମୁଁ ଶୁଣିଛି ଟିକେ ଡିଫରେଣ୍ଟ।
ଆଜ୍ଞା।
ତ କେମିତି କ'ଣ ତୁମେ ଅଡ଼ିସନ୍ ଦେଲ, କୋଉ ଲାଙ୍ଗୁଏଜରେ?
ମୁଁ ଏମିତି ନର୍ମାଲ ଲାଙ୍ଗୁଏଜରେ ହିଁ ଦେଇଛି।
ଆଚ୍ଛା, କେନ୍ତା ଅଛ, କି ଖବର, ଏମିତି କିଛି କି?
ନା ନା, କିସ କରୁଛ?
କିସ କରୁଛ ହେ, କିସ ଖାଇଛ?
ଆଜ୍ଞା।
ଆଚ୍ଛା, ତ କାହିଁକି ଇଚ୍ଛା ହେଲା ରଜ ସୁନ୍ଦରୀକୁ ଆସିବା ପାଇଁ?
ମୋର ସେଲିବ୍ରିଟି ପାଇଁ ମନର ଦୁର୍ବଳତା ଅଛି, ସେଥିପାଇଁ।
ଆହା, ଫେଭରେଟ୍ ହିରୋ ହିରୋଇନ୍ କିଏ ତେବେ?
ପ୍ରକୃତି ମିଶ୍ର ଆଉ ଜ୍ୟୋତି ସାର୍।
ଆହା, ମାନେ ଦିଟା ଡ୍ୟାନ୍ସ ପ୍ଲେୟରକୁ ହିଁ ସେ ବାଛି ଦେଇଛନ୍ତି, ଯେଉଁମାନେ ଇଣ୍ଡଷ୍ଟ୍ରିରେ ଡ୍ୟାନ୍ସ କରିକି ହିଁ ଧମାଲ କମାଲ କରୁଛନ୍ତି। ଆଚ୍ଛା, ଆଉ କୋଉ କୋଉ ଟ୍ୟାଲେଣ୍ଟ ତୁମେ ଆଜି ଦେଖେଇବ ବୋଲି ଭାବିଛ ଏଇଠି?
ଆକ୍ଟିଂ ଦେଖେଇବି, ସିଙ୍ଗିଂ ଆଉ ଡାନ୍ସିଂ।
ଗୋଟେ ଗୀତ ହେଇଯାଉ ତେବେ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଘେନି ନୂଆ ସଜବାଜ, ବଉଳ ଘେନି ନୂଆ ସଜବାଜ।
ତେବେ ଦର୍ଶକ ବନ୍ଧୁ, ଆମର ଜଜ୍ ମାନେ ଫୁଲ୍ ଅନ୍ ଏନର୍ଜି ସହିତ ଆମର ସବୁ କଣ୍ଟେଷ୍ଟେଣ୍ଟ ମାନଙ୍କୁ କରିଛନ୍ତି ଜଜ୍। କିନ୍ତୁ ସମୟ କହୁଛି ଆଜିର ଏପିସୋଡକୁ, ଆଜିର ଅଡିସନର ପର୍ଯ୍ୟାୟକୁ ଏଇଠି ସାରିବା ପାଇଁ। ଦେଖା ହେବା ଆପଣଙ୍କ ସହିତ ବାଲେଶ୍ୱର ଆଉ ଡିଜିଟାଲ ଅଡିସନ୍ସକୁ ନେଇ ଆଉ ଗୋଟେ ନୂଆ ଏପିସୋଡରେ। ସେଥି ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଭଲ ପାଇବା ଦଉଥାନ୍ତୁ। ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର ଆଣ୍ଡ ଗୁଡ୍ ବାଏ।